Hi everyone, welcome to Easy Competitive Classes. So in this video we will discuss, okay, particularly ତୁମ ଯେଉଁ ଭିଜନ IAS magazine, okay, ତ ମନ୍ଥଲି ଯେଉଁ ମାଗାଜିନ୍, ତ ତାର ହେଉଛି ଇଏ ହେଉଛି ଇକୋନୋମି ସେକ୍ସନକୁ ଆମେ ଏଠି ଡିସ୍କସନ୍ କରିବା, ରାଇଟ୍? ତ ଅଲରେଡ଼ି ଆମେ କ'ଣ polity and governance, A June month କଥା କହୁଛି, ଓକେ, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର ଡିସ୍କସନ୍ କରିଛୁ with respect to OPSC point of view, OPSC point of view, right? ତ ଇଏ ହେଉଛି ଧ୍ୟାନ ଦେବା ଦରକାର ଜିନିଷ କ'ଣ ଯେ ଆମେ OAS ପର୍ସପେକ୍ଟିଭରୁ ଡିସ୍କସ୍ କରୁଛୁ, not IAS, not IAS। ତ ସେଇପାଇଁ ଆଉ ଇଏ ବି ଆଉ ଗୋଟେ କଥା, ଫାର୍ଷ୍ଟ ପଏଣ୍ଟ ଇଏ OPSC point of ଭ୍ୟୁରୁ କହିଲି, ଓକେ। ସେକେଣ୍ଡ ଥିଙ୍ଗ କ'ଣ କହିଲି? Not mains, only pre, okay, only prelim point of ଭ୍ୟୁରୁ, not mens. ତ I Hope ଯଦି ଯେଉଁମାନେ ଭାବିଥିବେ ଯେ ମେନ୍ସ ପାଇଁ କିଛି ଟେକ୍ ଡାଉନ୍ କରିବେ ଏଇଠୁ ଜିନିଷ, ତ ସେସବୁ କିଛି ହେବନି, ତ ସ୍କିପ୍ କରିପାରିବେ ଆପଣମାନେ ଭିଡ଼ିଓ, ଓକେ। ତ 3 ନମ୍ବର ପଏଣ୍ଟ କ'ଣ ଏଠି ହେଉଛି ଜଷ୍ଟ ରିଲିଭାଣ୍ଟ ଜିନିଷ ଆଉ ମୋରଲି ଫୋକସ୍ କରିବି କ'ଣ ଉପରେ? ଆପଣମାନଙ୍କର ସେଲ୍ଫ ଷ୍ଟଡି ଉପରେ, କ୍ଲିଅର୍? Self study. ତ ତିନିଟା ଜିନିଷ ହେବ। କ'ଣ ପାଇଁ ଏଗେନ୍ ରିପିଟ୍ କଲି? ତ କିଛି ପିଲା ବି ଯେଉଁମାନେ ଥିବେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ବି ଭିଜିଟ୍ କରିଥିବେ, ତ ସେଇ ପାଇଁ କହିଦେଲି, okay. So without wasting time, let's start. ତ ଏବେ ଦେଖିବା ଇକୋନୋମିକ୍ର ଆମ ହେଉଛି କ'ଣ ଜିନିଷ ଆସିଛି। ଦେଖ, ପ୍ରଥମ ଯଦି ଆମେ ଦେଖିବା ଏଠି ମାର୍କ କରୁଥିବ, ଏଠି ଗୋଟେ ଜିନିଷ ପ୍ରଥମ କ'ଣ ଦିଆହେଇଛି, ଯେଉଁ ଷ୍ଟେଟ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଗୋଟେ ତୁମର ନ୍ୟୁଜ୍ ଆସିଛି, ଫାର୍ଷ୍ଟ ଯେଉଁ ଆର୍ଟିକଲ୍ ରହିଥିଲା, ତ ତା ଉପରେ ଟିକେ ଡିସ୍କସ୍ କରିଦେଉଛି, ରାଇଟ୍? ତ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେବ ଏଠି ଆମେ ଜାଣିପାରିବା। ତ ଦେଖ, ପ୍ରଥମ କଥା ଯଦି ଏଇଠି ଦେଖିବା ଆମେ ସିମ୍ପଲ୍, କ'ଣ ପାଇଁ ନ୍ୟୁଜ୍ରେ ଆସିଛି ନା ଆମ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଯେଉଁ Ministry of Finance has approved, କ'ଣ ଆପ୍ରୁଭ୍ କରାହେଇଛି ନା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଫର୍ ଯେଉଁ ତୁମର କେତେ 56,415 କରୋଡ଼ର ହେଉଛି ଗୋଟେ ଦିଆହେଉଛି। କେଉଁମାନଙ୍କୁ ଦିଆହେଉଛି ନା 16ଟା ଷ୍ଟେଟ୍କୁ ଦିଆଯାଉଛି। ଏବଂ ଏଇ ଯେଉଁ ବର୍ତ୍ତମାନ ତୁମର ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟର୍ର ଏଇ ବର୍ଷ ମାନେ ଚଳିତ ବର୍ଷ କଥା ଯଦି ଦେଖିବା, ଓକେ, ଦେନ୍ ଆପ୍ରୁଭାଲ୍ ଯେଉଁ ଯେ କେଉଁ ସ୍କିମ୍ ଅଣ୍ଡରରେ ଦିଆଯିବ ସେଇଟା ନା that is ରହୁଛି Special Assistance to State for Capital Investment 2023-4 ଯେଉଁ କହୁଛ, ଓକେ। ତ ଏଇ ସ୍କିମ୍ ଥ୍ରୋରୁ ଦିଆଯିବ। ତ ଅବଭିୟସଲି ଯେଉଁମାନେ ବି ଯଦି କୋଭିଡ଼ ଟାଇମ୍ରେ ଜାଣିଥିବ, ମାନେ ଯଦି ଫଲୋ ବି କରୁଥିବ ନ୍ୟୁଜ୍ ପେପର୍ ହଉ, ଯଦି ବି ଛାଡ଼, ଯେଉଁମାନେ ବି ନ୍ୟୁଜ୍ ପେପର୍ ବି ଫଲୋ କରୁନ, ଓକେ, କିମ୍ବା ଇକୋନୋମିକ୍ ସର୍ଭେ ବି ଫଲୋ କରୁନ, କିମ୍ବା ବଜେଟ୍ ବି ଫଲୋ କରୁନ, ତଥାପି ତାଙ୍କର ପାଇଁ କହିଦେଉଛି ଗୋଟେ ଜିନିଷ। ସ୍ପେଶିଆଲ ଆସିଷ୍ଟାନ୍ସ କହିଲେ କ'ଣ? ଏଇ ଟର୍ମରେ ହିଁ ଜିନିଷ ଲେଖା ହେଇଛି, ଦେଖ। ସ୍ପେଶିଆଲ ଆସିଷ୍ଟାନ୍ସ, କିଛି ଗୋଟେ ସହାୟକ ଦିଆଯିବ, ସ୍ପେଶିଆଲ ଆସିଷ୍ଟାନ୍ସ ଦିଆଯିବ। କେଉଁମାନଙ୍କୁ ଦିଆଯିବ ନା ଷ୍ଟେଟ୍ମାନଙ୍କୁ ଦିଆଯିବ, ଓକେ, ରାଇଟ୍? ସ୍ପେଶିଆଲ ଆସିଷ୍ଟାନ୍ସ ଦିଆଯିବ, ଷ୍ଟେଟ୍ମାନଙ୍କୁ ଦିଆଯିବ। କେବେ ଦିଆଯିବ? ଏଇ ଚଳିତ ବର୍ଷର ଯେଉଁ 20 ଆମର ବଜେଟ୍ ଯେଉଁ 2020 ଯେଉଁ 23 ଆଉ 24ର ବଜେଟ୍ରେ, ରାଇଟ୍? ଏବଂ କ'ଣ ପାଇଁ ଦିଆଯିବ? That is ହେଉଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଦିଆଯିବ। ଆଉ କ୍ୟାପିଟାଲ କ'ଣ? ଏଇ ୟା ପୂର୍ବରୁ ଯେଉଁ ବେସିକ୍ କ୍ୱେଶ୍ଚନ୍ ଗୋଟେ ଟେଷ୍ଟ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରଖିଥିଲି, ତ ସେଠି କ୍ୟାପିଟାଲ ମାନେ ପଚାରିଥିଲି। କ୍ୟାପିଟାଲ ମାନେ ସପୋଜ ମୁଁ ତୁମକୁ ପଇସା ଦେଲି, ସେ ପଇସାରେ ୱାନ୍ ଟାଇପ୍ ତୁମେ କ'ଣ କରିଗଲ? ଗୋଟେ ମେସିନାରୀ କିଣି ଆସିଲ। ସେ ମେସିନ୍ ଯେ ଯାହା ବି କିଣି ଆଣିଲ, ସେ ତୁମକୁ 15 ବର୍ଷ ତକ ପଇସା ଦେଇ ଚାଲିଲା, ୱାନ୍ ଟାଇପ୍ ଯାହା ବି ଇନକମ୍ ଦେଇ ଚାଲିଲା। ତ that is ଇଏ ହେଉଛି ଗୋଟେ ଯାହା ବି ଯେ ଜାଗାରେ ଇନଭେଷ୍ଟଟା କରିବ, ତ ସେଇ ଜାଗାରେ ତୁମର ସେ ଆଉଟପୁଟ୍ ବାରମ୍ବାର ବାରମ୍ବାର ୱାନ୍ ଟାଇପ୍ ଯଦି କହିବି ଦେଇ ଚାଲିବ ସେ, ଓକେ। ତ ସିଏ ହେଉଛି କ୍ୟାପିଟାଲ ୱାନ୍ ଟାଇପ୍, ତାକୁ ଆମେ ଧରିଥାଉ। ତ ସେ କ୍ୟାପିଟାଲ ଜାଗାରେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ 16ଟା ଷ୍ଟେଟ୍କୁ ଦିଆଯାଉଛି। ଏଇଠି ହେଉଛି ଓଭରଅଲ୍ ଏଇ କଥା କୁହାହେଉଛି, ଓକେ। ତ OPSC point of view ବା ଓଏସ୍ରେ କ'ଣ କ୍ୱେଶ୍ଚନ୍ ଆସିବ, କ୍ଲିଅର୍? ଓକେ, ତ ତାକୁ ହେଉଛି ଆମେ ଦେଖିନେବା। ଓଏସ୍ରେ କେଉଁଟା କ୍ୱେଶ୍ଚନ୍ ଆସିବ? ସିମ୍ପଲ୍, ଦେଖ, ଏଇଠି ଗୋଟେ କଥା ଦେଖ, ଏଇଠି ମାର୍କ କର, ଜାଣିପାରିବ, ଓକେ। ତ ଏଇଠି ଥିବ, I Hope, ଦେଖ, I Hope ଏ ସ୍କ୍ରିନ୍ରେ ଦେଖାଯାଉଛି, ଠିକ୍ ନା ନାହିଁ? ତ ସ୍କ୍ରିନ୍ରେ ଦେଖାଯାଉଥିବ ପ୍ରାୟ। ଏଇଠି କ'ଣ ଲେଖା ହେଇଛି ଦେଖ, ରାଇଟ୍? ଏଇଠି ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଦେଖ, ୱିଥ୍ ରେଫରେନ୍ସ ଟୁ କ'ଣ ଦିଆହେଇଛି? With reference to special assistance to state for capital investment, ଠିକ୍? ଏବେ ଯେଉଁ କହିଲି, ଆଗ ଦେଖେଇଲି ଆର୍ଟିକିଲ୍ କ'ଣ ରହୁଛି, ଠିକ୍ ନା ନାହିଁ? ତ ଏଇ ରେସ୍ପେକ୍ଟରୁ ଯଦି ଦେଖିବା, ସେ ପଚାରିଛି କ'ଣ? କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ସ୍କିମ୍ ରହିଛି, କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ତ ଏମାନଙ୍କ ଭିତରୁ କେଉଁଟା ହେଉଛି କରେକ୍ଟ ଷ୍ଟେଟମେଣ୍ଟ ବୋଲି ସେ ପଚାରିଛି, ଠିକ୍? ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଦେଖ, ପଢ଼। କ'ଣ ପାଇଁ କହୁଛି ଦେଖ, ତାପରେ ଆର୍ଟିକଲ୍ କହିବି ତା ଭିତରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ଡାଇରେକ୍ଟଲି କ୍ୱେଶ୍ଚନ୍ କିଭଳିଆ ଫ୍ରେମ୍ କରାହେଉଛି, ସେଇ ଜିନିଷଟା ଏଇଠି କରାହେଉଛି ଯେ under the article special assistance, ଯାହା ବି ଆସିଷ୍ଟାନ୍ସ ବା ସାହାଯ୍ୟଟା ଦିଆଯାଉଛି, is being provided to state government, okay, through the provision of the secure loan and reduction of interest amount, reduction of the amount by half during the ଫିଜିକାଲ ଇୟର୍ ତୁମର ହେଉଛି କେତେ ବା ଫାଇନାନ୍ସିଆଲ ଇୟର୍ ଯେଉଁ କହିପାରିବ କେବେ ନା 2023 ଆଉ 24ର, ଓକେ, ଏଇ ଫାଇନାନ୍ସିଆଲ ଇୟର୍ ପାଇଁ। ତ ପଏଣ୍ଟ ଠିକ୍ ଅଛି, ଠିକ୍ ନା ନାହିଁ? ତ ଦେଖିବା ଏବେ ତା ଭିତରେ ହେଉଛି ବୁଝିକିନା। ତ କ୍ୱେଶ୍ଚନ୍ ଆଗ ଦେଖ, ଦେନ୍ ତାର ଏମ୍ଟା କଥା ସେ ପଚାରିଛି। ତ ଏଇଭଳିଆ ଦୁଇଟା କାରଣ ଯେତେବେଳେ ବି ଆପଣଙ୍କ OCS ଯେଉଁ ପ୍ରିଭିୟସ୍ ଇୟର୍ର, ଏଇ ଜଷ୍ଟ ପ୍ରିଭିୟସ୍ ଯେଟା ରିସେଣ୍ଟ ହେଇଥିଲା ତୁମର ଏକ୍ଜାମ୍ ଦେଖିବ, ଅଲରେଡ଼ି ଏଇଭଳିଆ ପ୍ୟାଟର୍ନକୁ ଆସିଯାଇଛି, କ୍ଲିୟର? ତ ତାକୁ ଆଟେଣ୍ଡ କରିବା ପାଇଁ ଏକ୍ଜାମ୍ରେ ୱିଥାଉଟ୍ ଯେ ହେଡ଼େକ୍ରେ ଯଦି ମାନେ ବସିବା ପାଇଁ ଚାହୁଁଛ, ତ ଏଠି ଏବେ ହେଉଛି କିଛି ଟାଇମ୍ ପେସେନ୍ସ ଦେବା ପାଇଁ ପଡ଼ିବ, ରାଇଟ୍? ତ ଇଏ ହେଉଛି କଥା। ତ କିଛି ତାର ଏମ୍ଟା ହେଉଛି କ'ଣ? ପ୍ରୋଭାଇଡ଼ କରୁଛି ଇନିସିଏଟିଭ୍ ବା ଇନସେଣ୍ଟିଭ୍ ଦେଉଛି କେମାନଙ୍କୁ? ଷ୍ଟେଟ୍ମାନଙ୍କୁ, ରାଜ୍ୟ ଗୁଡ଼ାକୁ, ଫର୍ ସ୍କ୍ରାପିଂ, ଯେଉଁ ସ୍କ୍ରାପିଂ ଦା ହେଉଛି କ'ଣ? ସ୍କ୍ରାପିଂ ଅଫ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ ଗୁଡ଼ା କିମ୍ବା ତୁମର ଆମ୍ବୁଲାନ୍ସ ଦେଖ ସେକେଣ୍ଡ। ତ ଏଗୁଡ଼ା ଆଠଟା ଥର ଯେ ପିଲରଟା ଯେଗୁଡ଼ା ଅଛି ଡିସ୍କସ୍ କରେଇବି ଏବେ, ୟା ଉପରେ ଷ୍ଟେଟମେଣ୍ଟଟା ଗୋଟେ ଏଠି ଦିଆହେଇଛି ତାମାନେ। ତ I Hope ମୁଁ କହିବା ମାନେ ହେଉଛି ଏଠି ବୁଝିପାରିଲ ଯେ କ୍ୱେଶ୍ଚନ୍ କେଉଁ ଭଳିଆ ଫ୍ରେମ୍ କରାଯାଉଛି, ରାଇଟ୍? ତ ଏଠି ଆଉ ଗୋଟେ ବି କଥା ଦେଖାଉଛି, ଦେଖ। ତ ଦେଖିବା ଆମେ ଏଠି କ'ଣ କହୁଛି। ଏଠି ଦେଖ ଗୋଟେ କ୍ୱେଶ୍ଚନ୍। ତ ସେ ଗୋଟେ ତ କ୍ୱେଶ୍ଚନ୍ ରହିଲା ତୁମର, ଗୋଟେ ପ୍ରକାର କ୍ୱେଶ୍ଚନ୍ ଯଦି ଦେଖିବ ସେ ଫ୍ରେମ୍ କରିବା। ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ତୁମର ଫ୍ରେମ୍ ହେବ କ'ଣ? ସିମ୍ପଲ୍ ଷ୍ଟେଟମେଣ୍ଟରେ ସେ ପଚାରିବ ବା ୱାନ୍ ଲାଇନର୍ ଟାଇପ୍ର ଯଦି କ୍ୱେଶ୍ଚନ୍ ହେଲା, ଫ୍ରେମ୍ ଏଇଭଳିଆ ହେବ: In the scheme special assistance to the state for capital investment, the interest free loan, ଯେଉଁ ଇଣ୍ଟରେଷ୍ଟ ଦେବେନି ସେମାନେ, କେତେ ବର୍ଷ ଯାଏଁ ଷ୍ଟେଟ୍ ମାନେ ଇଣ୍ଟରେଷ୍ଟ ଦେବେନି ଯେ ଲୋନ୍ଟା ନେଇପାରିବେ। ତ ଏଇ କଥା ପଚାରିଛି, ତ 50 ବର୍ଷ ଯାକେ। ତ ଇଏ ହେଉଛି ସେକେଣ୍ଡ ପଏଣ୍ଟ ତୁମର ଗୋଟେ କ୍ୱେଶ୍ଚନ୍ ଆସିଲା, ଠିକ୍ ନା ନାହିଁ? ୱାନ୍ ଲାଇନର୍ ରହିଲେ ଏଭଳିଆ ହେବ, ଯଦି ମଲ୍ଟି ଷ୍ଟେଟମେଣ୍ଟ ଆସିବ ସେଭଳିଆ ଆସିବ। ଅଲରେଡ଼ି ମଲ୍ଟି ଷ୍ଟେଟମେଣ୍ଟକୁ OPSC ତୁମର ଅଲରେଡ଼ି ଆସିଯାଇଛି, ରାଇଟ୍? ତ ଦୁଇଟା କ୍ୱେଶ୍ଚନ୍ କହିଲେ ତେବେ ଆର୍ଟିକେଲ ମୁଁ ପଢ଼େଇବି। ଡାଇରେକ୍ଟଲି ଆର୍ଟିକେଲ କ'ଣ ପାଇଁ ପଢ଼ଉନି ଏବେ ବୁଝିପାରିବ, ଓକେ? ତ ତାପରେ ଦେଖ, ଯଦି ତା ମନ କଲା, ଯଦି ସିମ୍ପଲ୍ OPSCରୁ ମନ କଲା ଯେ ନା ସେମିତି ବି ପଚାରିବିନି, ତ ଡାଇରେକ୍ଟ ସେ ବେସ୍ ପଏଣ୍ଟ ପଚାରିବ। ବେସ୍ କ'ଣ ରହିବ? ବେସ୍ ପଚାରିବ, which of the following is or are included in the capital budget of the Government of India? ତ ବଜେଟ୍ର ଇଏ ପାର୍ଟ ସିମ୍ପଲ୍ ବଜେଟ୍ ଜାଣିଛ ସମସ୍ତେ। ବଜେଟ୍ କେତେ ପ୍ରକାର? ବଜେଟ୍ଟା କ'ଣ ଦୁଇ ମାନେ ଯଦି ଦେଖିବ ରେଭିନ୍ୟୁ ବଜେଟ୍ ଗୋଟେ ଅଛି, ଏ ଡିସ୍କସ୍ କରିଛି ବେସ୍ରେ ବି। ଯଦି ଯେଉଁମାନେ ବୁଝି ନ ପାରୁଛ, ବେସ୍ ଭିଡ଼ିଓ ଗୁଡ଼ା ଅଛି, ଦେଖିବ ସବୁ, ଓକେ, ପ୍ଲେଲିଷ୍ଟରେ କିମ୍ବା ଚାଲିଛି ବି ତୁମର ଗୋଟେ ସିରିଜ୍ ମୁଁ କରିଛି OCS ପାଇଁ, ତ ବାର ପ୍ରିଲିମ୍ ପାଇଁ ସ୍ପେଶାଲି ଫୋକସ୍ କରିବି। ତ ସେଠି ମୁଁ ବେସ୍ କ୍ୱେଶ୍ଚନ୍ କନସେପ୍ଟ ସବୁ କଭର କରୁଛି, ରାଇଟ୍? ମୁଁ MCQ ଖାଲି ଲେଖା ହେଉଛି କିନ୍ତୁ କଭର କରାଉଛି। ତ ଦେଖ, ରେଭିନ୍ୟୁ ବଜେଟ୍ ଗୋଟେ ଅଛି, ଆଉ ଗୋଟେ ତୁମର ଅଛି କ'ଣ? କ୍ୟାପିଟାଲ ବଜେଟ୍ ଅଛି। ଦୁଇଟା ଜିନିଷ ଅଛି, ଠିକ୍ ନା ନାହିଁ? ରେଭିନ୍ୟୁ ବଜେଟ୍, କ୍ୟାପିଟାଲ ବଜେଟ୍। ତ ଏଇ ଯେଉଁ ରେଭିନ୍ୟୁ ବଜେଟ୍କୁ ଯଦି ଦେଖିବ, ମୁଁ କ'ଣ କହିଛି, ଇଏ ପୁଣି ଦୁଇ ଭାଗରେ ତୁମର ବିଭକ୍ତ। ଏ ରେଭିନ୍ୟୁ ବଜେଟ୍ ଯଦି ଦେଖିବ କ'ଣ କ'ଣ? ରେଭିନ୍ୟୁ ରିସିପ୍ଟ ଗୋଟେ ଅଛି ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର ଗୋଟେ ଅଛି, ଠିକ୍ ନା ନାହିଁ? ତ ସେଇଭଳିଆ ଯଦି ଏଠି ମୁଁ ଖାଲି ବଜେଟ୍ର କହିଦେଉଛି ଆଗ, ତାପରେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର ଗୋଟେ ଜାଣିଲେ ଏସବୁ ଜିନିଷ ଇଜି ହେବ ଯେ ବୁଝିବା ପାଇଁ ଟିକେ ଆହୁରି, ଓକେ? ତ ମନେ ପକାଇ ଦେଉଛି, ଆଉ କିଛି ନାହିଁ। ଯଦି ଦେଖିବ କ୍ୟାପିଟାଲ ବଜେଟ୍ କଥା, ଏଠି ବି ସେମିତି ଗୋଟେ ରିସିପ୍ଟ ଅଛି ଆଉ ଗୋଟେ ତୁମର ଏକ୍ସପେଣ୍ଡିଚର ଅଛି, କ୍ୟାପିଟାଲ ଏକ୍ସପେଣ୍ଡିଚର। ମୁଁ କ୍ୟାପିଟାଲ କଥା କହୁଛି ବୋଲି ବଜେଟ୍ ଭିତରେ କ୍ୟାପିଟାଲ ଏକ୍ସପେଣ୍ଡିଚର ସ୍ଥାନଟା କେଉଁ ଜାଗାରେ, କେଉଁମାନେ ବି ବେସିକ୍ ବି ଟିକେ ହାଲକା ଜାଣିଥିବେ, ତ ତାଙ୍କ ପାଇଁ ରିଭାଇଜ୍ ଟାଇପ୍ର କାମ ଦେବ ଜିନିଷ, ଓକେ? ତ ଏଠି କ୍ୱେଶ୍ଚନ୍ ସେଇ କଥା ଦିଆହେଇଛି। ଦେଖ, ଏଠି ପଚାରିଛି ଖାଲି ବେସ୍ ଉପରେ ପଏଣ୍ଟଟା ରହିଲା। କିନ୍ତୁ ମନ କଲା ଯଦି ଏମିତି ବି ପଚାରିବିନି କହିଲା ଯଦି OPSC, ତାପରେ ଯଦି ବି କ୍ୱେଶ୍ଚନ୍ ଆସେ, ଡାଇରେକ୍ଟ ସିମ୍ପଲି ଏମିତି କ୍ୱେଶ୍ଚନ୍ କରିଦିଆଯିବ। କ'ଣ ନା the central government has regulated state borrowing, ଯାହା ବି ସବୁ ବରୋ କରିଛନ୍ତି, ଷ୍ଟେଟ୍ ବୋରୋଇଂ ଯେଗୁଡ଼ା ରହିଲା, ତ under which article of the constitution, କେଉଁ ଆର୍ଟିକଲ୍ ଅଣ୍ଡରରେ କରାଯାଏ? ସିମ୍ପଲ୍ ଲର୍ଣ୍ଣର ରହୁଛି କିନ୍ତୁ କରେଣ୍ଟ ଆଫେୟାର ବେସ୍ ରହୁଛି। ଖାଲି ସମସ୍ତେ କହୁଛନ୍ତି କରେଣ୍ଟ ଆଫେୟାର ବେସ୍, ତ that is particular current affair base ଏଇଭଳିଆ ହିଁ ଡିଜାଇନ୍ କରାଯାଏ। ତ ଅଲରେଡ଼ି ମୁଁ ଚାରି ଟାଇପ୍ର ହେଉଛି କ୍ୱେଶ୍ଚନ୍ ଢାଞ୍ଚା ଦେଖେଇଦେଲି, ଓକେ? ଏବେ ମୁଭ୍ କରୁଛି ହେଉଛି ଆର୍ଟିକଲ୍ ଉପରକୁ, ଓକେ? ଏବେ ମୁଁ ଡାଇରେକ୍ଟଲି ମୁଭ୍ କରୁଛି ଆର୍ଟିକଲ୍ ଉପରକୁ। କ'ଣ ପାଇଁ? ଏବେ ଟିକେ ଇଜି ହେବ ଏଇ ଜିନିଷଟା ଟିକେ ବୁଝିବା ପାଇଁ, ରାଇଟ୍? ଦେଖିବା ଏଠି ଦେଖ, ଏଠି ଆଉ ଥରେ କ'ଣ କୁହାହେଇଛି ଆର୍ଟିକଲରେ? ସିମ୍ପଲ୍ ଏଇଠି ଏଇ କଥା କୁହାହେଇଛି ନା କିଛି 16ଟା ହେଉଛି, ତୁମେ ଯଦି ଦେଖିବ ତୁମର ହେଉଛି ଷ୍ଟେଟ୍ ଯେଗୁଡ଼ା ରହିଲେ, ତ 16ଟା ଷ୍ଟେଟ୍କୁ ଆମର ସେଣ୍ଟର ବା ମିନିଷ୍ଟର ଅଫ୍ ଫାଇନାନ୍ସ କ'ଣ କରିଛି? ଘୋଷଣା କରିଛି ଏଇ ଅନୁଯାୟୀ 2023-24 ଅନୁସାରେ ଯଦି ଫାଇନାଲ୍ ଯେଉଁ ଏଇର ଦେଖିବା, ତା କିଛି ଆସିଷ୍ଟାନ୍ସ ଦିଆଯାଇଛି। ଆଉ ସେଇଟା କେତେ ବର୍ଷ ପାଇଁ ମାନେ ଏଇ ଲୋନ୍ଟା ରହିବ ନା 50 ବର୍ଷ ପାଇଁ ତୁମର ହେଉଛି ରହିବ ହେଉଛି ଫାଇନାନ୍ସିଆଲ ଲୋନ୍ଟା, ଠିକ୍ ନା ନାହିଁ? ତ 50 ବର୍ଷ interest free loan, that is your ଏଇଟା ଦେଖ, ତା ଯଦି ପଚାରେ ତୁମକୁ ଯଦି କେତେ 50 ବର୍ଷ, 60 ବର୍ଷ, 70 ବର୍ଷ, ଏତିକି ହିଁ ରେଞ୍ଜରେ ସେ ପଚାରୁଛେ OPSC, okay? ତ ଡାଇରେକ୍ଟ ଏଇ ହେଉଛି ମାଇଣ୍ଡରେ ରହିଥିବା ଦରକାର, ଆଉ କିଛି ନାହିଁ, ସିମ୍ପଲ୍। ଆଉ ତାର ଏମ୍ ଯଦି ପଚାରେ, ଅବଜେକ୍ଟିଭ୍ କ'ଣ? ଅବଜେକ୍ଟିଭ୍ your capital expenditure. ସେଇ ପାଇଁ ବଜେଟ୍ କଥା ମୁଁ ବୁଝାଉଥିଲି ସେତେବେଳୁ, ଏଇ ଯେଉଁ ଚାର୍ଟ କରିକିନା ଏଇ ସାଇଟ୍ରେ ଯେଉଁ ଦେଖାଉଥିଲି, ଠିକ୍ ନା ନାହିଁ? ତ ଏଇ ରାଇଟ୍ ପଟେ ତ ଏଇଠି କହୁଥିଲି ଯେ ବଜେଟ୍ କ'ଣ, କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁ ଗୁଡ଼ା ଯାଏ। ପାର୍ଟିକୁଲାରଲି ଯଦି ଦେଖିବ, ଏଇ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଛି, ଏ ବେସିକ୍ ଇକୋନୋମି ରମେଶ ସିଂ ପଢ଼ ତୁମେ, ସେ NCERT ପଢ଼ କିମ୍ବା ଯାହା ଯେଉଁଠି ବି ସେ କିଛି ପଢ଼ିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଯେତେବେଳେ ଯେ ଲୋନ୍ ପେମେଣ୍ଟ କରୁଛି କିଏ? ଆମର ଗଭର୍ଣ୍ଣମେଣ୍ଟ। ତ that is ହେଉଛି ୱାନ୍ ଟାଇପ୍ ଦେଖିବ ଆରେ ଲଙ୍ଗ୍ ଟର୍ମ ଇନଭେଷ୍ଟ ଯେଗୁଡ଼ା ଦେଖ, ଲଙ୍ଗ୍ ଟର୍ମ ଇନଭେଷ୍ଟ ତ ସେଗୁଡ଼ା ହେବନି। ଯେମିତି ପ୍ଲାନ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟର ଯାହା ସବୁ ରହିବ, ସେଇଗୁଡ଼ା ଆସିଯିବ ଏଇଠି, ଆଉ କିଛି ନାହିଁ। ଓକେ, ଆଉ ଯଦି ରେଭିନ୍ୟୁ ଏକ୍ସପେଣ୍ଡିଚର ଧରାଯାଉ, ମୁଁ କହିବି ଏଇ ଯେଉଁ ପେନସନ୍ ଦେବାଟା, ଗୋଟେ ଏମ୍ପ୍ଲୟିକୁ ଗୋଟେ ପେନସନ୍ ଦେବା, ତ ଇଏ ହେଉଛି କାହା ଅଣ୍ଡର ଆସିଯିବ? ଇଏ ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର ଆସିଯିବ। ତାର କ୍ୟାପିଟାଲ ଏକ୍ସପେଣ୍ଡିଚର ସେ କ'ଣ କରିବ? ୱାନ୍ ଟାଇପ୍ ଯଦି ଦେଖିବ, କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ଡିଫେନ୍ସରେ କିଭଳିଆ ଇଏ କରୁଛି, ତ ଏଇସବୁ ବିଭିନ୍ନ ପ୍ରକାର ତା ଉପରେ ଏକ୍ଜାମ୍ପଲ୍ରେ ବି କ୍ୱେଶ୍ଚନ୍ ଆସିପାରେ, କିଛି ପ୍ରୋବ୍ଲେମ୍ ନାହିଁ। I Hope ଇଏ କ୍ଲିୟର ହେଲା ଆର୍ଟିକଲଟା କ'ଣ ନାହିଁ କ'ଣ ନାହିଁ ଆସିଛି। ତ ୟାକୁ କହିବା ମାନେ ଏଇ ଯେଉଁ ଆର୍ଟିକଲଟା ଆସିଛି, ତ ବୁଝାଉଛି ତାକୁ, ତ ଆଉ ଟିକେ ମୁଁ କହିଦେଉଛି, ନହେଲେ ଏଇଠି ଦେଖ, କ୍ଲିୟର ହେଇଯିବ ଆଉ ଟିକେ ଜିନିଷଟା। ଓକେ, ତ କିଛି କହିଦେଉଛି, ଦେଖ ଏଇଠି ବୁଝ। ତ ଏଇଠି ଫାଷ୍ଟ କ'ଣ କୁହାହେଇଛି ଦେଖ, ରାଇଟ୍ ସାଇଡ଼୍କୁ ଦେଖ, ଏଇଠି କ'ଣ କୁହାହେଇଛି ନା Department of Expenditure under ଯେଉଁ Finance Ministry of India has approve କରାହେଇଛି କ'ଣ? କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ତୁମର ହେଉଛି ପ୍ରପୋଜାଲ୍ ଦିଆହେଇଛି ଏବଂ ସେଟା ହେଉଛି କେତେ? 56,000 ଆରାଉଣ୍ଡ। ଏ ଦେଖ, ଇଏ ଡାଟା ବି ମନେ ରଖ, କ'ଣ ପାଇଁ କହୁଛି, ଇଜିଲି କେଉଁ ୱାନ୍ ଲାଇନର୍ କ୍ୱେଶ୍ଚନ୍ ବି ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଡାଟା ଇଏ ହେଉଛି ମାଇଣ୍ଡରେ ରହିଥିବା ଦରକାର, ଠିକ୍ ନା ନାହିଁ? ତ ଏ ରାଉଣ୍ଡ ହେଉଛି ଜାଣିଥିବ ଯେ 56-57 ହଜାର, ତ ଠିକ୍ ଅଛି, ବରାବର, ଏତେ କିଛି ନାହିଁ। ଆଉ କେତେଟା ଷ୍ଟେଟ୍କୁ? 16ଟା ଷ୍ଟେଟ୍। ଏଇ ଯେଉଁ 16ଟା ଷ୍ଟେଟ୍ ରହିଲେ, ପାର୍ଟିକୁଲାରଲି ଦେଖ, ମୁଁ କହିଦେଉଛି 16ଟା ଷ୍ଟେଟ୍ କେଉଁ ଗୁଡ଼ା। ଏଇଠି ଦେଖ, ଡାଇଗ୍ରାମ ଦେଖିପାରୁଥିବ, ଏଇଠି ଷ୍ଟେଟ୍ ଗୁଡ଼ା କ'ଣ ଅଛି? ବିହାର ଅଛି, ରାଇଟ୍? ବିହାରକୁ ସେ ପଚାରି ବି ଦେଇପାରେ OPSC, direct ଛୋଟ ଛୋଟ ଷ୍ଟେଟମେଣ୍ଟ ରଖିଦେବ ଯେ କେଉଁ ଷ୍ଟେଟ୍କୁ ଏମାନଙ୍କ ଭିତରେ ଅଧିକ ଆସିଷ୍ଟାନ୍ସ ଅଛି। କାରଣ ଆମର ଓଡ଼ିଶାକୁ ଦେଖ କେତେ ନମ୍ବରରେ ପଡ଼ୁଛି, 1, 2, 3, 4, 5ରେ। ଦେଖ, ଓଡ଼ିଶାକୁ ଆରାଉଣ୍ଡ କେତେ ହେଉଛି ଆସିଷ୍ଟାନ୍ସ ଦିଆଯାଇଛି? 4528 କରୋଡ଼। କ୍ଲିଅର? ତ ସେଇ ପାଇଁ ମୁଁ କହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ PCS exam ମାନେ ଡାଇରେକ୍ଟଲି ପଚାରିବ। ଆଉ କହୁନି ସବୁଠୁ କମ୍ କାହାକୁ ଦିଆଗଲା, ଏମିତି ନାହିଁ କିଛି। ତ ଓଡ଼ିଶାରେ ଆଟଲିଷ୍ଟ ଜାଣିଥିବା ଦରକାର ଯେ କେତେ ଆମାଉଣ୍ଟ ହେଉଛି ଦିଆଯାଇଛି ପାର୍ଟିକୁଲାରଲି ଆମାଉଣ୍ଟଟା। ଆଉ ହେଉଛି ଯେ ଫାଷ୍ଟ ଯେ ଅଧିକ ଦିଆଯାଇଛି କାହାକୁ, ତାକୁ ବି ଜାଣିବା ଦରକାର ବିହାରକୁ ପଡ଼ିଛି ବୋଲି, ରାଇଟ୍? ତ ଏଇ ହେଉଛି କଥା। ଟୋଟାଲ୍ କେତେଟା ଷ୍ଟେଟ୍ ସେଇ ପାଇଁ କହିଲି, that is ହେଉଛି 16 ଷ୍ଟେଟ୍। ଓକେ, ତ କିଛି କହିଛି କି ପଢ଼େଇବି ନାହିଁ ଆର୍ଟିକଲ, କିନ୍ତୁ ଏଇଠି ହେଉଛି କ୍ୱେଶ୍ଚନ୍ ଆଟେଣ୍ଡ କରିବା ଟ୍ରିକ୍। କେତେ? 550 50 ଇୟର୍ ହେଉଛି ତୁମର ଇଣ୍ଟରେଷ୍ଟ ଫ୍ରି, ବିନା ସୁଧରେ ସେମାନେ ଲୋନ୍ ନେଇପାରିବେ। ଆଉ କ'ଣ ପାଇଁ ନେବେ କହିଲି? କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ହିଁ ନେବେ ଲୋନ୍। ଆଉ ମୁଁ କହିବି ଯଦି ଓଡ଼ିଶା ପାର୍ଟିକୁଲାରଲି କେତେ ନେଇଛି, ଏରାଉଣ୍ଡ ହେଉଛି ମାଇଣ୍ଡରେ ଆସିଯିବା ଦରକାର ସାଙ୍ଗେ ସାଙ୍ଗେ ହେଉଛି 4,500 କରୋଡ଼ ପାଖାପାଖି ହେଉଛି ଆପ୍ରୋକ୍ସିମେଟଲି ସେ ନେଇଛି ବୋଲି। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ, କିଛି ମନେ ରଖିବା ଦରକାର ନାହିଁ, କିନ୍ତୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ହେବ, 100% ହେବ। ଓକେ, କିଛି ମାନେ ଭୁଲଭାଲ ସେଠି ଆସିବାର ନାହିଁ କିଛି ଜିନିଷ। ମୁଁ ସେଇ ପାଇଁ ଡାଇରେକ୍ଟଲି କହିଲି। ଏଇଟା କ'ଣ କହିଲି ଦେଖ, ଇଏ ହେଉଛି ମେନ୍ ହେଉଛି ଥିମ୍ ହେଉଛି ରହିବ ୟାର ହେଉଛି ଆସିଷ୍ଟାନ୍ସ ଦେବ ହେଉଛି କ'ଣ 50 ଇୟର୍ ହେଉଛି ଇଣ୍ଟରେଷ୍ଟ ଫ୍ରି ଲୋନ୍, ବାର ବାର ତାକୁ ହେଉଛି କହୁଛି ହେଲା। ତ ପ୍ରାୟ ଯେତିକି ବି ଏଇ ଯେଉଁ ଷ୍ଟେଟ୍ ଗୁଡ଼ା ହେଲା, ଏରାଉଣ୍ଡ ହେଉଛି 1.3 ଲାଖ କରୋଡ଼ ଡ୍ୟୁରିଂ ଯଦି ଦେଖିବ ଇଏ ରହିଲା। ଇଏ କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇ ଯେଉଁ ଏଇଟଟା ପାର୍ଟ ରହିଛି, ଏଇ ଯେଉଁ ଆଠଟା ପାର୍ଟ ରହିଛି, ଆଉ ଗୋଟେ କଥା କହିଦେଉଛି ଏଇଠି। ହଁ, ଏଇଟା କହିଦେଉଛି ନହେଲେ ଦେଖ। ତ ୟାର ଯଦି ଅବଜେକ୍ଟିଭଟା ଯଦି ଦେଖିବ, ଇଏ ପଚାରିବ, ଏଇ ଯେଉଁ ସ୍ପେଶିଆଲ ଆସିଷ୍ଟାଣ୍ଟ ଯେଉଁ ତୁମର ବୁଝେଇଲି ଯେଉଁ ସ୍କିମ୍ ଷ୍ଟେଟ୍ କଥା, ତ ଯେ ପାର୍ଟିକୁଲାରଲି ଯଦି ଆପଣଙ୍କୁ ପଚାରେ, ଏଠି ହେଉଛି ଜିନିଷଟା ଯେ ଏହାର ଅବଜେକ୍ଟିଭଟା କ'ଣ ରହୁଛି, ଅବଜେକ୍ଟିଭଟା ମାନେ ଉଦ୍ଦେଶ୍ୟଟା କ'ଣ ରହୁଛି ଯଦି କହିବ। ଓକେ, ଯଦି ଉଦ୍ଦେଶ୍ୟଟା ଯଦି କ'ଣ ରହୁଛି ପଚାରେ, ତାହେଲେ ଆଖି ବୁଜିକିନା ସେ ଯେ ତୁମେ କ'ଣ କହିବ? ନିହାତି ହାୟର, that is higher ହେଉଛି ଯଦି ଦେଖିବ ମଲ୍ଟିପ୍ଲାୟର ଇଫେକ୍ଟ କୁହାଯାଏ। ଆଉ ମଲ୍ଟିପ୍ଲାୟର ଇଫେକ୍ଟ ଏଠି କ'ଣଟା କହୁନି ଏଗେନ୍, କାରଣ ଯେତେବେଳେ ବି ଜାଣିଥିବ ଏସ ଟାଇମ୍ର ଯେତିକି ସବୁ ଭିଡ଼ିଓ ଗୁଡ଼ା ଥିବ ଦେଖିବ, ପ୍ଲେ ଲିଷ୍ଟର ଡେସ୍କ୍ରିପସନ୍ରେ ଯିବ ପାର୍ଟିକୁଲାରଲି, ତ ଇକୋନୋମି ସେକ୍ସନ୍ର ଭିଡ଼ିଓ ଗୁଡ଼ା ଦେଖିବ, ତ ସେଠି ଏସବୁ ଜିନିଷ ବାର ବାର ବୁଝେ, କ୍ରାଉଡ଼ିଂ ଇଫେକ୍ଟ କ'ଣ, ମଲ୍ଟିପ୍ଲାୟର ଇଫେକ୍ଟ କ'ଣ, କିମ୍ବା କାର୍ ସେଇ ଏଇସବୁ ଜିନିଷ ବହୁତ ପ୍ରକାର ବୁଝା ହେଇଛି ସେଠି। ଓକେ, ତ ଏଇଠି ଲେନ୍ଦି ହେବ। ତ ଦେନ୍ ହେଉଛି ଦେଖ, ଏଇ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟ କେତେବେଳେ କରେ? ତ କିଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଦେଖ, ଯେଭଳିଆ ଏଇଠି ଦେଖ, ଜଳ ଜୀବନ ମିଶନ ନ୍ୟୁଜ୍ରେ ବାରମ୍ବାର ଆସୁଛି, ଠିକ୍ ମାନେ? ତ ଏନହାନ୍ସ କରିବ କାହାର ନା ହେଉଛି ଏଇ ଯେଉଁ ପେସ୍, ଏଇ ଯେଉଁ ଯାହା ବି ପ୍ରୋଜେକ୍ଟ ଗୁଡ଼ା ଆମର କି ସେକ୍ଟରର ପ୍ରୋଜେକ୍ଟ ଗୁଡ଼ା ଯାହା ବି ରହୁଛି, ଯେମିତି ଜଳ ଜୀବନ ମିଶନ ହେଉ, ତୁମର ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମ ସଡ଼କ ଯୋଜନା ହେଉ, ଏଇସବୁ ଜିନିଷରେ ମାନେ କିଏ ଭଳିଆ ତୁମର ଆହୁରି ଟିକେ ଏନହାନ୍ସ କରିହେବ ଜିନିଷ ଗୁଡ଼ା। ତ that is ହେଉଛି ସେଇ ସବୁ ଆଉ ତାକୁ ମାନେ ୱାନ୍ ଗୋଟେ ଫର୍ଦର ଷ୍ଟେପ୍କୁ ନେଇହେବ। Okay, then the scheme is also seek to encourage state to ମାନେ ଅଣ୍ଡରଟେକ୍ ହେଉଛି ରିଫର୍ମ ଇନ୍ ହେଉଛି ଉର୍ବାନ୍ ପ୍ଲାନିଂ ହେଉ କିମ୍ବା ଉର୍ବାନ୍ ଫାଇନାନ୍ସ ଉପରେ ଇମ୍ପ୍ରୁଭ୍ କରିବ କିଭଳିଆ କ୍ୱାଲିଟି ଏବଂ ଲାଇଫ୍ ତାଙ୍କ ଯେ ଓଭରଅଲ୍ ସିଟିର ଯେ ଗଭର୍ଣ୍ଣାନ୍ସ ଯେଉଁ ସବୁ ସିଷ୍ଟମଟା ଢାଞ୍ଚାଟାକୁ କିଭଳିଆ ଆଉ ମାନେ କ'ଣ ଅପହେଲ୍ଡ କରାଯାଇପାରିବ, ୱାନ୍ ଟାଇପ୍ ଅଫ୍ ଅଧିକରୁ ଅଧିକତମ ଏଇ କରାଯିବ ବିକାଶ। ଓକେ, ତ ତାର ଉପରେ ଇଏ ହେଉଛି ମେନଲି ନିର୍ଭର ରହିବ। ତ ଇଏ ହେଉଛି ଦେଖ କହିଦେଲି ବେସିକ୍ ବେସିକ୍ ଜିନିଷ। ଆଠଟା ପିଲର କଥା କହିଲି। ପ୍ରଥମ ପିଲରଟା ଦେଖ, ଏଇ ଯେଉଁ ଆଠଟା ପିଲରରୁ ଏଇଠି ଲେଖା ହେଇଛି ଦେଖ, ପ୍ରଥମ ଯେ ଫାଷ୍ଟ ପିଲରଟା ରହିଲା, ରାଇଟ୍? ପ୍ରଥମ ପିଲରଟା ଯେ ରହିଲା ପାର୍ଟ ୱାନ୍ରେ, ସେ କ'ଣ ଅଛି? ବିଙ୍ଗ ଲାର୍ଜେଷ୍ଟ ଆଲୋକେସନ୍ ଯେଟା ଦିଆଯାଉଛି 1 ଲାଖ କରୋଡ଼ର। ଓକେ, ତ ଆର ପିଲର ଗୁଡ଼ା ବି କହିଦେଉଛି ହାଲକା ହାଲକା, ତାପରେ ଆଉ ବାକି ସବୁ ସେଲ୍ଫ ଷ୍ଟଡି ଜିନିଷ, ତ ଆପଣମାନେ ସେସବୁ କରିବେ। ଓକେ, ଏଠି ମୁଁ କିଛି କହିବାର ନାହିଁ। ତ ଏସବୁ ମାଗାଜିନ୍ ବି ଆଉ ଗୋଟେ ପଚାରୁଥିଲ କିଏ ଯେ କେଉଁଠି ମିଳୁଛି, ଏସବୁ କିଛି ନାହିଁ, ନେଟ୍ରେ ତୁମର ହେଉଛି ତାଙ୍କର ଯେଉଁ ଭିଜନ ଆଇଏସ୍ର ଯେଉଁ ଅଫିସିଆଲ ୱେବସାଇଟ୍ରେ ଏସବୁ ଡାଉନଲୋଡ଼ କରିପାରିବ ଯାଇକିନା ପୁରା ଫ୍ରିଲି, କିଛି ଏଇ ନାହିଁ। ଓକେ, ତ ଏଠି ହେଉଛି ମେନ୍ ଜିନିଷ ଗୋଟେ ହେଉଛି କ'ଣ, ପାର୍ଟ ୱାନ୍ କହିଦେଲି 1 ଲାଖ। ଯଦି ଦେଖିବ ଏଇଠି ପାର୍ଟ ଟୁ କଥା, ଟୋଟାଲ୍ ଆଠଟା ପାର୍ଟ, ଇଏ ବି ମାଇଣ୍ଡ ରଖିଥିବା ଦରକାର, କାରଣ ଆମର ଯେଉଁ OCS ଏକ୍ଜାମ୍ରେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ସେ ପଏଣ୍ଟ କରୁଛେ। ଯଦି ମାର୍କ କରିବ, ପ୍ରିଭିୟସ୍ ଇୟର୍କୁ ଆନାଲାଇଜ୍ କରିବ କ୍ୱେଶ୍ଚନ୍, ରାଇଟ୍? ତ ଇଏ ହେଉଛି ପାର୍ଟ ଟୁରୁ, ତେଣୁ ମାଇଣ୍ଡ ରଖିଥିବା ଦରକାର। ଯେଉଁ ସ୍କ୍ରାପିଂ କରାଯିବ ଓଲ୍ଡ ଭେହିକେଲ୍ ଗୁଡ଼ା, ଏହାକୁ କାହା କ'ଣ ପାଇଁ ଯେ ଶୁଣିଥିବ 15ରୁ 20 ବର୍ଷ ଯାଏ ଗୋଟେ ପର୍ସନାଲ୍ ଭେହିକେଲ୍ କିମ୍ବା କମର୍ସିଆଲ୍ ଭେହିକେଲ୍ ସ୍କ୍ରାପିଂ ଯେଉଁ ପଲିସି, ଗାଡ଼ିକୁ ଉଠାଯିବ ଯେଉଁ ଥିଲା, ତ ସେଇ ପଲିସି ଅନୁସାରେ ଇଏ ହେଉଛି ସିମ୍ପଲି କରାଯାଉଛି। ଏହା ଗୋଟେ ବେସିକ୍ କିଛି ନାହିଁ, ଗୋଟେ ଏନଭାରମେଣ୍ଟାଲ ପଲ୍ୟୁସନ୍କୁ ଆଖି ଆଗରେ ଯେ ରଖିକିନା ତାକୁ କେମିତି କମାଯିବ, ରିଡ୍ୟୁସ୍ କରାଯିବ, ତ ସେଇ ଦୃଷ୍ଟିରୁ ଏସବୁ ଜିନିଷ କିଛି ନାହିଁ, ସେଇ କରାଯାଇଛି। ଓକେ, ତ ଆଉ ଥାର୍ଡ଼ ପାର୍ଟରେ ଯଦି ଦେଖିବ ପାର୍ଟିକୁଲାରଲି ସେ ଉର୍ବାନ୍, ଥାର୍ଡ଼ ଫୋର୍ଥ, ଏଇ ଦୁଇଟା, ଥାର୍ଡ଼ ଫୋର୍ଥ ଯଦି ଦେଖିବ, ଇଏ ଉର୍ବାନ୍ ତୁମର ଯେଉଁ ପ୍ଲାନିଂ ରିଫର୍ମ ଉପରେ ରହିଛି ଏବଂ ତୁମର ଯେଉଁ ସବୁ ଉର୍ବାନ୍ ଲୋକାଲ୍ ବଡି ULB ଗୁଡ଼ା ଯେଗୁଡ଼ା ବି ରହିଲେ, ତାକୁ କିଭଳିଆ ଫାଇନାନ୍ସିଆଲ ତାଙ୍କର ଯେ ଯାହା ବି ସବୁ ରିଫର୍ମ ଉପରେ ସେମାନେ ଟିକେ କାମ କରିବେ ବୋଲି ଆସିଷ୍ଟାନ୍ସ ଗୁଡ଼ା ପ୍ରୋଭାଇଡ଼ କରାଯିବ ଏଇ ସ୍କିମ୍ ଥ୍ରୋରେ। ଇଏ ଗୋଟେ ବେଷ୍ଟ ଢାଞ୍ଚା ରହିଲା ମାଇଣ୍ଡ ଉପରେ ନା ନାହିଁ? ତ ସେମିତି କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା ଏଗେନ୍ ମୁଁ କହିଦେଉଛି, ଯଦି ଜାଣିପାରୁଥିବ। ଏଗେନ୍ ମାନେ କହିଲେ କ'ଣ ନା ସିମ୍ପଲ୍ ଯଦି ଦେଖିବ ଏଇ ଯେଉଁ ପାର୍ଟ ଭି କଥା, ପାର୍ଟ ଭିରେ ଏଇ ଯେଉଁ ସବୁ ଯାହା ପୋଲିସ ପର୍ସନାଲ ଗୁଡ଼ା ଯାହା ବି ରହିଲେ, ତ ଏମାନଙ୍କ ପାଇଁ ହେଉଛି ତାଙ୍କର ଯେମିତି ପୋଲିସ ଷ୍ଟେସନ ଏରିଆରେ କିଭଳିଆ ତୁମେ ଏଇ କରିପାରିବେ, ତ ତା ଉପରେ ବି ରହିଛି। ସେଇଭଳିଆ ଯଦି ଦେଖିବେ ନ୍ୟାସନାଲ୍, ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଛଅଟା, ଯେଉଁ ଆମ ଜାତିର ସଂହତି କହୁଛ, ଯେଉଁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ ଏମାନେ କିଭଳିଆ ୟୁନିଟି କରିବେ, ଓକେ, ତ ତା ଉପରେ ବି ସେମାନେ ଟିକେ କାମ କରିପାରିବେ। ଏବଂ ଚିଲଡ୍ରେନ୍ ଆଉ ହେଉଛି ଆଡଲସେଣ୍ଟମାନଙ୍କ ପାଇଁ ଯେଉଁମାନେ ବି ସବୁ ରହୁଥିବେ, ତ ତାଙ୍କମାନଙ୍କୁ ସେମାନଙ୍କ ପାଇଁ କ'ଣ ରହିବ? ୱାନ୍ ଟାଇପ୍ ଅଫ୍ ଯଦି ମୁଁ କହିବି, ତ ତାଙ୍କ ପାଇଁ ଲାଇବ୍ରେରୀ ଗୁଡ଼ା ସବୁ ଡିଜିଟାଲି ଇନଫ୍ରାଷ୍ଟ୍ରକ୍ଚର ଥ୍ରୋରେ ତାକୁ ଲାଇବ୍ରେରୀ ସବୁ କରାଯିବ ପ୍ରୋଭାଇଡ଼। ଓକେ, ତ ସେମାନଙ୍କୁ ସେଇ ପାଇଁ ଷ୍ଟେଟ୍ ଇନିସିଏଟିଭ୍ ତ ଖାଲି ନେଇଗଲେ ହେବନି, ତ ଏଇ ଉପରେ ଧ୍ୟାନ ଦେବା ପାଇଁ ମେନଲି ଫୋକସ୍ ରହୁଛି ଏଇ ପାର୍ଟ ଗୁଡ଼ାରେ। ଓକେ, ଦେନ୍ ଦେଖିବା ଯଦି ଇନସେଣ୍ଟିଭ୍ ଫର୍ କେଉଁ ଯଦି ଷ୍ଟେଟ୍ ଚାହିଁବ ଯେ ମୁଁ ନା ଲାଇବ୍ରେରୀ ଦୁଇଟା କରିବି ପିଲାମାନଙ୍କର ପାଇଁ କିମ୍ବା ଆଡଲସେଣ୍ଟମାନଙ୍କ ପାଇଁ, ତାହେଲେ ଠିକ୍ ଅଛି, ସେ ଦେଖିକିନା ବି ପାର୍ଟ IV ମୋ ଦରକାର, ତ ଠିକ୍ ଅଛି, ନିଅ। ତ ଏଇ କିନ୍ତୁ ଟୋଟାଲ୍ 16ଟା ଷ୍ଟେଟ୍, ଓକେ, ତାମ ସେମାନଙ୍କୁ ଦିଆଯିବ। ଦେନ୍ ହେଉଛି initiative for implementing timely release ହେଉଛି CSS fund, okay, by the ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଇଏ ହେଉଛି ମେନଲି ତୁମର ଓଭରାଲ୍ ଥିଲା। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ତ ଇଏ କହିଦେଲି, ସେମିତି କିଛି ଏଠି ନଥିଲା। ଯଦି ଆଉ ଗୋଟେ ବି କଥା ଦେଖିବା, କେଉଁଠି ଗଲା, କେଉଁଠି ଗଲା? ତ ରାଇଟ୍, ଏଇଠି। ଓକେ, ତ ଇଏ ହେଉଛି ଥିଲା ତା ହେଉଛି ବେସ୍। ତ 15 ଫାଇନାନ୍ସ କମିଶନ ଏଇ କଥା ବି ସେଠି ସ୍କିମ୍ରେ କହିଛି। ଏସବୁ ନିଜେ ବି ପଢ଼ିପାରିବ, କିଛି ପ୍ରୋବ୍ଲେମ୍ ହେବନି, କ୍ଲିଅର୍? ତ ପ୍ରୋବ୍ଲେମ୍ ହେବନି। କିନ୍ତୁ ଆଉ ଗୋଟେ କଥା ଏଇଠି ଦେଖ, ତ ଟ୍ରେଣ୍ଡ କ'ଣ କ'ଣ ରହିଛି କାପେକ୍ସର। କାପେକ୍ସ କହିଲେ କ'ଣ? Capital expenditure. ଆଉ ଏଠି ବହୁତ ମାନେ ଡିଜାଇନରେ ଲେଖା ହେଇଛି, ଆଉ କିଛି ବୁଝନି। ଓକେ, ଏଠି କ'ଣ ଲେଖା ହେଇଛି? କ୍ୟାପିଟାଲ ଏକ୍ସପେଣ୍ଡିଚର, that is ରହିଛି କାପେକ୍ସ। ତ ଇଏ ଟ୍ରେଣ୍ଡ କିଏ ଭଳିଆ ରହୁଛି, ତ ଏସବୁ ମେନ୍ସରେ ୟୁଜ୍ ହୁଏ। ଓକେ, ମେନ୍ସ ଯେତେବେଳେ ତୁମେ ପ୍ରି କ୍ୱାଲିଫାଇ କର, ତ ମେନ୍ସରେ ଯେଭଳିଆ ହେବ, ତା ଭିତରେ ସର୍ଟ ଟର୍ମ ଭିତରେ ଏସବୁ ଜିନିଷ କଭର କରେଇଦେବି, କିଭଳିଆ ଢାଞ୍ଚାରେ ଲେଖାଯିବ, କେ ପଏଣ୍ଟଟା ରିଲିଭାଣ୍ଟ ରହିବ ଡାଇରେକ୍ଟଲି। ଓକେ, ଯେଭଳିଆ ଏଠି ଦେଖ ଗୋଟେ ଦିଆହେଇଛି ଡେପ୍ଟ ଟୁ ଯେଉଁ ତୁମର GDP ratio ଯେଉଁ କହୁଛ, ଷ୍ଟେଟ୍ GDP ଯେଉଁ ରେସିଓ ଗୁଡ଼ା ଡେପ୍ଟ ଟୁ, ତ ଏଠି ସେ ପଚାରିବା ଦରକାର। ତୁମେ ପାର୍ଟିକୁଲାରଲି ସେଇ ଲଙ୍ଗ କ୍ୱେଶ୍ଚନରେ ଆଇଡେଣ୍ଟିଫାଇ କରିବ ଯେ ପଞ୍ଜାବରେ ପାର୍ଟିକୁଲାର କିଭଳିଆ ହାଇଟ୍ ରହୁଛି। ଏମିତିକି ଇଭିନ୍ ପଞ୍ଜାବ ଯେଉଁ କଥା ଜାଣିଥିବ, ଶ୍ରୀଲଙ୍କା ଯେଉଁ କ୍ରାଇସିସ୍ କଥା ଯେମିତି ହେଇଥିଲା, ତ ବହୁତ ଇକୋନୋମିଷ୍ଟ ମାନେ ବି ଆର୍ଟିକଲ ଲେଖିଥିଲେ ପଞ୍ଜାବ ଉପରେ ବି କିଛି କର ବୋଲି। ତ ଏସବୁ ବେଶ ବେଶ ଜିନିଷ କେମିତିକା ତାକୁ ଟାର୍ଗେଟେଡ଼ ଦିଆଯିବ ଏବଂ ତାର ଏଇ ଯେଉଁ କାପେକ୍ସର ବା କ୍ୟାପିଟାଲ ଏକ୍ସପେଣ୍ଡିଚରର ଯେ ଷ୍ଟେଟ୍ ଦ୍ୱାରା ଯାହା ବି ରହୁଛି, ତ ସିଗ୍ନିଫିକାନ୍ସଟା କ'ଣ, ମଲ୍ଟିପ୍ଲାୟର ଇଫେକ୍ଟ ଯେଭଳିଆ ହାୟର ମଲ୍ଟିପ୍ଲାୟର ବେନିଫିଟ୍ ଯେ କେମିତିକା ଇଏ ରହିବ। ଏବଂ ମେନଲି ହେଉଛି ଇନକ୍ଲୁସିଭ୍ ଗ୍ରୋଥ୍, ଏ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ତୁମେ ଯଦି ଇନକ୍ଲୁସିଭ୍ ଗ୍ରୋଥ୍ କଥା କହି ଫିଜି ଯେଉଁ ତୁମର 5 ଇୟର୍ ପ୍ଲାନ୍ରେ କେଉଁଠି ମେନସନ୍ ହେଇଛି କ'ଣ ନାହିଁ, ଏସବୁ ବି କ୍ୱେଶ୍ଚନ୍ ରହେ, ଠିକ୍ ନା ନାହିଁ? ତ ଇଏ ଥିଲା ହେଉଛି ଓଭରଅଲ୍ ଆର୍ଟିକେଲ୍, ଆଉ ବାକି ଜିନିଷ ଆପଣମାନଙ୍କର ପଢ଼ିବାର କାମ, ଠିକ୍ ନା ନାହିଁ? ଯେଉଁ ଏଠି ହେଉଛି ସେଇ କଥା ବି ଲେଖା ହେଇଛି, ଦେଖ, 50 ଇୟର୍ ତକ ଦିଆଯିବ, ଆଉ କିଛି ନାହିଁ। ତୁମର ହେଉଛି ସ୍କିମ୍ଟା ହେଉଛି କେତେ ବେସ୍ ପଏଣ୍ଟ ଆଉ ବେସ୍ କ୍ୱେଶ୍ଚନ୍ରେ ବି କ୍ୱେଶ୍ଚନ୍। ଆଉ ଛୋଟ ଛୋଟ ଯାହା ବି ତୁମ ଯେ OSSC କିମ୍ବା OSSSC exam ଯେଉଁମାନେ ବି ଯାଉଛ, କିଛି ପ୍ରୋବ୍ଲେମ୍ ନାହିଁ, ଏସବୁ ଜିନିଷକୁ ଖାଲି ସାଇଡ଼୍ କରିକିନା ଫିଙ୍ଗି ଦିଆଯାଉଛି କ୍ୱେଶ୍ଚନ୍, ଆଉ କିଛି ନାହିଁ। ଆଉ କେଉଁ ଆର୍ଟିକଲ୍ ଥ୍ରୋରେ? That is ହେଉଛି ଆର୍ଟିକଲ୍ 293ରେ ଆସିଷ୍ଟାନ୍ସ ଦିଆଯିବ ବୋଲି ଏଠି କୁହାଯାଉଛି। ତ I Hope ଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଇଏ ଥିଲା ହେଉଛି ପ୍ରଥମ ଆର୍ଟିକଲ୍ ଥିଲା। ତ ଏଇଭଳିଆ ସେକେଣ୍ଡ ଆର୍ଟିକଲ୍ ଯଦି ଆମେ ଦେଖିବା, ଏଠି କ'ଣ କୁହାଯାଉଛି ନା ଉର୍ବାନ୍ କୋଅପରେଟିଭ୍ ତୁମର ହେଉଛି ବ୍ୟାଙ୍କ ଉପରେ ଗୋଟେ ଆର୍ଟିକଲଟା ଆସିଛି। ତ ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଯଦି ଦେଖିବା, ଆଜି ବୋଲି କଥା ନାହିଁ, ପିଛଲା 2-3 ସାଲ ପୂର୍ବରୁ ଯଦି ଦେଖିବ, ସେ ଚଲେଇଛି ଏସବୁ ଆର୍ଟିକଲ ଉପରେ, ଠିକ୍ ନା ନାହିଁ? ତ ଏଠି ହେଉଛି କ'ଣ ପାଇଁ ଆସିଥିଲା ବର୍ତ୍ତମାନ ଖାଲି ଟିକେ କହି ଜାଣିଦେବା, ତାପରେ ହେଉଛି ଆମେ ଡିସ୍କସ୍ କରିବା ଆକ୍ଚୁଆଲି ଜିନିଷଟା କ'ଣ। ତ ପାର୍ଟିକୁଲାରଲି ଦେଖିବା ଯଦି ଯେଉଁ ତୁମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI, ସେ has notify this vital measure to strengthen urban ଯେଉଁ କୋଅପରେଟିଭ୍ ବ୍ୟାଙ୍କ। ଓକେ, ତ ଷ୍ଟ୍ରେନ୍ଥ କରିବା ପାଇଁ ବା ଏଇସବୁ ମେଜର କିଛି ସେ ନେଇଛି। ତ ତାର ଉପରେ କ'ଣ କ'ଣ ମେଜର ରହିଛି, ଏତେ ଯଦି ଜାଣିବା ପାଇଁ ବି ଚାହୁଁଛେ, ଇଚ୍ଛୁକ ଅଛେ, କିଛି ପ୍ରୋବ୍ଲେମ୍, ଆର୍ଟିକଲ ଉପରେ ପଢ଼ିପାର। ଓକେ, ତ ମେନ୍ସ ପ୍ରସ୍ପେକ୍ଟିଭରୁ ଇଏ ବି କାମ ଦେବ, କିଛି ପ୍ରୋବ୍ଲେମ୍। କିନ୍ତୁ ଏଇଠି ମୋଷ୍ଟ ଜାଣିବା ଦରକାର, ମୁଁ ଯେହେତୁ କହିଛି ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ପ୍ରିଲିମ୍ ପ୍ରସ୍ପେକ୍ଟିଭରୁ କ୍ୱେଶ୍ଚନ୍ ଏଇଭଳିଆ ଆପଣଙ୍କୁ ରଖିଦେଲା ଆଗରେ। ଦେଖ, କ୍ୱେଶ୍ଚନ୍ ଏଇଠି ରଖିଦେଲି, ତ ୟାକୁ ତୁମେ କହ ଏଠି କ'ଣ ଲେଖା ହେଇଛି। With reference to Urban Cooperative Bank, with reference to Urban Cooperative Bank of India, consider the following statement. Statement ୱାନ୍ରେ କ'ଣ ଦିଆହେଇଛି ନା they are supervised and regulated by the local board set up by the state government. Okay, ତ ଯାହା ବି ରହିଲା, ଇଏ ହେଉଛି ସେ କହୁଛି ଯେ ସେମାନେ ହେଉଛି ସୁପରଭାଇଜ୍ ହେବେ କିମ୍ବା ରେଗୁଲେଟେଡ୍ ହେବେ କାହା ଦ୍ୱାରା? ତୁମର ହେଉଛି ଲୋକାଲ୍ ବୋର୍ଡ଼ ଦ୍ୱାରା ହେବେ ବୋଲି ସେ କୁହାହେଉଛି ଏଇ କଥା। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ରଖାହେଇଛି ଦେଖ। ଏଟ୍ ଏ ଟାଇମ୍ ଦେଖ, ତୁମର MCQ plus magazine cover କରୁଛି ୱିଥ୍ OPSC point of ଭ୍ୟୁରୁ। ତ ତିନିଟା ଜିନିଷ ଏଠି ମାର୍କ କରୁଥିବ, ସେମିତି ନୁହେଁ ଯେ ଖାଲି ମୁଁ ଏଠି ଭିଜନ୍ ମାଗାଜିନ୍କୁ ପୁରା ଏକଦମ ଏଇ କରୁଛି। ଓକେ, ତ I Hope ଠିକ୍ ଅଛି। ଯଦି ସେଇ ପାଇଁ କହୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ସାଙ୍ଗଙ୍କ ସହିତ ଟିକେ ସେୟାର କର, ଯାହାଦ୍ୱାରା ଟିକେ ରିଟେନସନ୍ ଆସିବ। ରିଟେନସନ୍ ଆସିଲେ ମୋତେ ବି ଟିକେ ଏଇ ଜିନିଷ ଆହୁରି ଆଗକୁ ବଢ଼େଇବା ପାଇଁ ଏ ଜିନିଷ ଆହୁରି ଇଜି ଲାଗିବ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଇଭଳିଆ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ଯଦି ଆଉ ଗୋଟେ କଥା ମୁଁ କହିବି, ଦେଖ, ଥାର୍ଡ଼ ପଏଣ୍ଟ ଏଠି କ'ଣ କୁହାହେଇଛି? Second point, they can issue equity and share and ହେଉଛି ପ୍ରିଫରେନ୍ସ ତୁମର ହେଉଛି ସେୟାରକୁ ଦେଇପାରିବେ। ଅବଭିୟସଲି ସେମାନେ ଦିଅନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? କୋଅପରେଟିଭ୍ ବ୍ୟାଙ୍କ କାହାକୁ କୁହାଯାଏ ମୁଁ କହୁଛି ଏବେ, ପ୍ରୋବ୍ଲେମ୍ ନିଅନି। ଯେଉଁମାନେ ଜାଣିନ କୋଅପରେଟିଭ୍ ବ୍ୟାଙ୍କ କ'ଣ, ତାପରେ ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ କ'ଣ, ସେସବୁ ବି ଡିସ୍କସ୍ କରୁ କିଛି ହେବ। ଦେନ୍ ହେଉଛି ଦେ ୱେୟାର ହେଉଛି brought under the purview of Banking Regulation Act. ଦେଖ, ତୁମର ଯେଉଁ ରହିଲା ହେଉଛି କ'ଣ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଆଣ୍ଡ ହେଉଛି ଯଦି ଦେଖିବା ଆମେଣ୍ଡମେଣ୍ଟ ଆକ୍ଟଟା ତୁମ ଯେଉଁ 1966 କଥା ଯେ ଆଇଲା, ତ 1949ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେ ହେଉଛି ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଇଏ ହେଉଛି ଇସ୍ୟୁ ରହିଥାଏ ସବୁବେଳେ ULB ଯେଉଁ ଇସ୍ୟୁ ବି କଥାକୁ କହିବା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ତ ଇସ୍ୟୁ କ'ଣ ରହିଥାଏ ନା ଡୁଆଲ୍ ରୋଲ୍ର ଇସ୍ୟୁ ହୋଇଥାଏ। କିନ୍ତୁ ସେଇ ଜିନିଷଟା ସଲ୍ଭ ହେଲା 2020 ପରେ ପରେ ସିନା ସଲ୍ଭ ହେଲା, କିନ୍ତୁ ପୂର୍ବରୁ ଦୁଇ ଜଣ ସୁପରଭାଇଜ୍ ମାନେ ୱାନ୍ ଟାଇପ୍ ରେଗୁଲେଟେଡ୍ କରୁଥିଲେ ଯଦି କଥା ଦେଖିବା। ଓକେ, ତ ଏବେ କହୁଛି ଏଇ ଜିନିଷଟା କେମିତି ଡବଲ୍ ହେଉଛି ରେଗୁଲେଟେଡ୍ ହେଉଥିଲା। ତ ଡବଲ୍ ରେଗୁଲେଟେଡ୍ କହିଲେ ତା ମାନେ ହେଉଛି କହିବା କଥା ଏଇଠି ଯେ ମାନେ କହୁଛି, ତା ପୂର୍ବରୁ ଆଗ ଜାଣା ହେଉଛି କୋଅପରେଟିଭ୍ ବ୍ୟାଙ୍କ କ'ଣ। କୋଅପରେଟିଭ୍ ବ୍ୟାଙ୍କଟା କେଉଁଟା ନା ସିମ୍ପଲ୍ କୋଅପରେଟିଭ୍ ବ୍ୟାଙ୍କ କହିଲେ କ'ଣ ବୁଝେଇଛ ନା it is an institution establish on the cooperative basis. ଆଉ କୋଅପରେଟିଭ୍ ସୋସାଇଟି କେଉଁ ଆର୍ଟିକଲରେ ଥାଏ, କେଉଁ ପାର୍ଟରେ ଥାଏ, ଏସବୁ ଜାଣିଥିବ ପଲିଟିର, ଠିକ୍ ନା ନାହିଁ? ତ ଏଠି ହେଉଛି କହୁଛି ସମବାୟ ବ୍ୟାଙ୍କ ଯେଗୁଡ଼ା କହୁଛ, କିଛି ନୁହେଁ। ଯେମିତି ଆମର କ'ଣ ସେଇଟା କଟକ ଭୁବନେଶ୍ୱର ସମବାୟ, ସେମିତି ମହାରାଷ୍ଟ୍ର ତୁମର ଯେଉଁ ଏଇ ସମବାୟ ବ୍ୟାଙ୍କ, ଏସବୁ ଗୋଟେ କୋଲାପ୍ସ ହେଇଥିଲା ନା, ତ RBI ନ୍ୟୁଜ୍ରେ ରହୁଥିଲା ବାରମ୍ବାର। ତ ସେଇ ବେସିସ୍ରେ ଇଏ ରହୁଛି। ତ କୋଅପରେଟିଭ୍ ବ୍ୟାଙ୍କ କହିଲେ କିଛି ନାହିଁ, ଏଠି ଯେଗୁଡ଼ା କଷ୍ଟମର ଗୁଡ଼ା ସେଇମାନେ ହିଁ ଅନର୍ ୱାନ୍ ଟାଇପ୍ ବୁଝ। ଓକେ, ତ କିଏ ଭଳିଆ ଅନର୍ ଦେଖ, ତ it is an institution establish on cooperative basis to deal with the ordinary banking business, right? First point କିଛି ନ ବୁଝି ହେଉଥିବ। ଦେନ୍ ହେଉଛି cooperative bank are founded by the collective fund through share and accepting deposit and granting loan. ତିନିଟା ଜିନିଷ ସେ ପଚାରେ ସେଇ ପାଇଁ ଯେ କୋଅପରେଟିଭ୍ ବ୍ୟାଙ୍କ କ'ଣ ଡିପୋଜିଟ୍ ଆକ୍ସେପ୍ଟ କରିପାରେ, ଇଏ ଗୋଟେ କ୍ୱେଶ୍ଚନ୍ ରହିଯିବ, ଠିକ୍ ନା ନାହିଁ? ତ ଯଦି ସେ କହିବ ଇଏ ହେଉଛି ଗ୍ରାଣ୍ଟ ଲୋନ୍ କରିପାରେ, ଇଏ ହେଉଛି କ୍ୱେଶ୍ଚନ୍ ରହିବ। ତ ଏମିତି ଛୋଟ ଛୋଟ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହିବ ନା। ଏଇ ଯେ ନ୍ୟୁଜ୍ରେ ଆସିଗଲା ଯେ RBI କି କଲା, ସେସବୁ ଜିନିଷ OPSC point of view ନାହିଁ, IAS ପାଇଁ ସେ ଠିକ୍ ଅଛି। ଯଦି UPSC prelim ବସୁଛ ତାହେଲେ ଠିକ୍ ଅଛି, ଏଇଠି କେବେ ନାହିଁ। ଡାଇରେକ୍ଟ ସିମ୍ପଲ୍ ଇଏ ହେଉଛି ମାଇଣ୍ଡ ରହିଥିବା ଦରକାର। ଯଦି ସେକେଣ୍ଡ ପଏଣ୍ଟ ଦେଖ, ଏଇଠି କ'ଣ କହୁଛି? ତ ଏଇ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ା, ଆଗ କୋଅପରେଟିଭ୍ ବ୍ୟାଙ୍କ ବୁଝ। ଏଇ ଯେଉଁ କୋଅପରେଟିଭ୍ ଯେ କ୍ରେଡ଼ିଟ୍ ସୋସାଇଟି ଯାହା ବି ରହିଲା, ଏସବୁ ଗ୍ରୁପ୍, କମ୍ୟୁନିଟି ଗ୍ରୁପ୍ ମାନେ ଟୁଗେଦର ଏଇରେ ବୁଝ, ଆଉ କିଛି ଦରକାର ନାହିଁ। ମେନଲି ଏମାନେ ହେଉଛି ଯଦି ଦେଖିବ ରେଜିଷ୍ଟର୍ଡ ହେଇଥାନ୍ତେ ତୁମର ଯେଉଁ କୋଅପରେଟିଭ୍ ସୋସାଇଟି ଆକ୍ଟ ଯେଉଁ ଷ୍ଟେଟ୍ ଅଣ୍ଡରରେ ଯାହା ରହିଥିଲା, ତ ତାର ଅଣ୍ଡରରେ ରହିଥାନ୍ତେ ସେମାନେ ହେଇଥାନ୍ତେ, କିମ୍ବା ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଆକ୍ଟ ଯେଉଁ 2002, ତ 2002, ତ ଏଇ 2002 ଅଣ୍ଡରରେ ଏମାନେ ସବୁ ରେଜିଷ୍ଟର୍ଡ ହେଇଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ କହୁଥିଲି ସେଇଠି କଥା ଯେ ଗଭର୍ଣ୍ଣ ହେଇଥାନ୍ତେ ସେମାନେ କ'ଣ ଦୁଇଟା, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ତୁମ ଯେଉଁ 1949 ରହିଲା, ଆଉ ଗୋଟେ ହେଉଛି ଯେଉଁ ବ୍ୟାଙ୍କିଂ ଲ କୋଅପରେଟିଭ୍ ଆକ୍ଟ ଯେଉଁ ରହିଲା 1955 ରହିଲା। ଏଇ ଦୁଇଟା ଜିନିଷ ଟିକେ ମାଇଣ୍ଡରେ ରହିଥିବା ଦରକାର। ଓକେ, କିନ୍ତୁ ଏଇ ଜିନିଷଟା ପୂର୍ବରୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ 2020 ପରେ ପରେ ଯେତିକିଟା ଦେଖିଲି ସେସବୁ ଜିନିଷ ଆସିଗଲା ମାଇଣ୍ଡକୁ ଯେ ଏତେ କିଛି ପ୍ରୋବ୍ଲେମ୍ ଏଇ ହେଉନି। କିନ୍ତୁ ଉର୍ବାନ୍ ପାର୍ଟିକୁଲାରଲି ଦେଖିବ, ଏଇ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ଦେନ୍ ହେଉଛି ରୁରାଲ୍ କୋଅପରେଟିଭ୍ ବ୍ୟାଙ୍କ। ଓକେ, ଏଇ ଯେଉଁ ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ କ'ଣ କ'ଣ ବେସିକ୍ ପଏଣ୍ଟ ଗୁଡ଼ା କହୁଛେ ମୁଁ, ଦେଖ, ବୁଝିବା ପାଇଁ ଚେଷ୍ଟା କର ଯେ କ'ଣ ପାଇଁ ବେସିକ୍ ପଏଣ୍ଟ ଗୁଡ଼ା କହୁଛି। ଡାଇରେକ୍ଟ ନ୍ୟୁଜ୍ରେ ଯେଉଁଗୁଡ଼ା ଆସିଛି କହି ଚାଲିବି ଯଦି, ସେସବୁ ମେହନତ କରୁଥିବ, କିନ୍ତୁ କ୍ୱେଶ୍ଚନ୍ ଦେଖିତେ ମିଳିବନି ଏକ୍ଜାମ୍ରେ। ଡାଇରେକ୍ଟ କଥା ଏଠି ହେଉଛି ଯଦି ଯେଗୁଡ଼ା କହୁଛି ଡାଇରେକ୍ଟ ଡାଇରେକ୍ଟ ସେ ଏଇଭଳିଆ ହିଁ ପ୍ୟାଟର୍ନରେ ଯାଉଛି। ଆନାଲାଇଜ୍ କର ପ୍ରିଭିୟସ୍ ଇୟର୍କୁ। ଓକେ, ତାପରେ କମେଣ୍ଟ ସେକ୍ସନରେ ଜଣାଅ ଠିକ୍ କହୁଛି କି ନା ନାହିଁ। ଓକେ, ଦେନ୍ ଏଠି ସେ କ'ଣ କୁହାହେଉଛି ଦେଖ, Urban cooperative bank. ଇଏ ଯଦି ଦେଖିବ, term urban cooperative bank is not formally defined but refers to ହେଉଛି ପ୍ରାଇମେରିଲି ତୁମର କୋଅପରେଟିଭ୍ ବ୍ୟାଙ୍କ। ଏ କିଛି ନାହିଁ, ବେସିକ୍ ପଏଣ୍ଟ ଦେଖ, ଉର୍ବାନ୍ ଆଉ ସେମି ଉର୍ବାନ୍ ଏରିଆ ଗୁଡ଼ାରେ ଯେଗୁଡ଼ା ରହିଲା, ସେଇ ପାଇଁ ତାକୁ ତା ନାମ ବି ରହିଗଲା ହେଉଛି ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ। ଓକେ, ଆଉ ଖାଲି ନାହିଁ ଯେ ଉର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ରହିଗଲା ବୋଲି ଯେ ସେ କେବଳ ଏଇ କରିବ ନାହିଁ, କିଛି ନାହିଁ। ଇଏ ପ୍ରାଇମେରୀ ଯେଉଁ ତୁମର ଏଗ୍ରିକଲଚର କ୍ରେଡ଼ିଟ୍ ଗୁଡ଼ା, PSCS ଯେ କହୁଛ, ତ ଏଗୁଡ଼ାରେ ବି ସେ ଲୋନ୍ ଦେଉଛି। ତ RRB ଗୁଡ଼ାରେ ବି ଲୋନ୍ ଦେଉଛି, ରିଜନାଲ୍ ରୁରାଲ୍ ବ୍ୟାଙ୍କ ଏବଂ ଲୋକାଲ୍ ତୁମର ଏରିଆରେ ଯେ ସବୁ ଏଇସବୁ ଏରିଆରେ ଯଦି ଦେଖିବ, ଡିଫରେନ୍ସ ଅପରେସନାଲାଇଜ୍ ହେଇଥାଏ। କ୍ଲିଅର? କିନ୍ତୁ 1996 ପର ପରଠୁ ଯଦି ଦେଖିବ, ତା ପୂର୍ବରୁ ସିଏ କିନ୍ତୁ ଆକ୍ଚୁଆଲି ନନ୍ ଏଗ୍ରିକଲଚର ପର୍ପଜ୍ରେ ରହୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବ, ଏସବୁ ଜିନିଷ ନର୍ମାଲ୍ ଆସିଗଲାଣି, କିଛି ନାହିଁ। ଆଗରୁ ନହେଲେ ନନ୍ ଏଗ୍ରିକଲଚରାଲ ପର୍ପଜ୍ରେ କେବଳ ଏଇ ହେଉଥିଲା, ହେଲା। ତ 1996 ପରେ ପରେ ଏସବୁ ଜିନିଷ ବର୍ତ୍ତମାନକୁ ଦେଖିବ ଯଦି ବରାବର ଆସିଗଲା। କିନ୍ତୁ କ୍ୱେଶ୍ଚନ୍ ଦେଖ, ଏଇଭଳି ଆସିବ ଏକ୍ଜାକ୍ଟ କ୍ୱେଶ୍ଚନ୍। ଦେଖ, ଏବେ ଯେଉଁ କଥା କହୁଥିଲି, with reference to urban cooperative bank in India, consider the following of the consider the ମାନେ କେଉଁ ଷ୍ଟେଟମେଣ୍ଟଟା ଏମାନଙ୍କ ଭିତରୁ କରେକ୍ଟ ବୋଲି ପଚାରିଛି। ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦିଆହେଇଛି? ତ ରେଗୁଲେଟେଡ୍ ଆଣ୍ଡ ଦେଖ, supervise and regulated by the କ'ଣ ଦିଆହେଇଛି ତ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା, ଇଏ ହେଉଛି ଦେଖେଇଦେଲି। ଦେଖ, ଆଉ ଇଏ ବି କହିଲି ବୋଧେ ଇଏ ତ ଇଏ ହେଉଛି ରହିଥିଲା, କିଛି ନାହିଁ। ଖାଲି ଆଉ ଗୋଟେ ମାଇଣ୍ଡ ରହିବ ଡୁଆଲ୍ ରୋଲ୍ଟା। ଏଇଟା ଇଏ ଇସ୍ୟୁ ଥିଲା ପୂର୍ବରୁ, କିନ୍ତୁ ଏବେ ମ୍ୟାନେଜ୍, କିଛି ନାହିଁ। ଇଏ ହେଉଛି ଯଦି ଥିବ 1920 ପରେ ପରେ ଆସିଗଲା, କିନ୍ତୁ ସେ ଆଗରୁ ହେଉଛି ଇଏ ଡୁଆଲ୍ ରୁଲ୍ ବାଇ ହେଉଛି ଷ୍ଟେଟ୍ ରେଜିଷ୍ଟର ସୋସାଇଟି ଆଉ RBI, ଦୁଇ ଜଣ ଯାକ ରହୁଥିଲେ। ଏଇନା ଫୁଲ୍ଲି RBI ଉପରେ ଆସିଗଲାନି ଏ ଜିନିଷଟା। ଓକେ, ତ ମୁଁ କହିବା ମାନେ ହେଉଛି କ'ଣ ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ ଦେଖ, ଆର୍ଟିକିଲ୍ ଉପରେ କ'ଣ ଅଛି ଟିକେ କହିଦିଏ, ତାପରେ ଇଏ ଯାହା ବାକି ରହିଲା ସେ ତୁମର କାମ ହେଉଛି କ'ଣ କରିବ, ତାକୁ ସେଲ୍ଫ ଷ୍ଟଡି କରିବ, ଆଉ କିଛି ନାହିଁ। ଓକେ, ତ ହୋପ୍ କ୍ୱେଶ୍ଚନ୍ କେମିତି ଆସିବ ଡାଇରେକ୍ଟଲି ପାର୍ଟିକୁଲାରଲି ଏଇଠି ହିଁ ଜିନିଷ କହିଦେଲି, ରାଇଟ୍? କିନ୍ତୁ ଏବେ ଦେଖ କି RBI କ'ଣ କ'ଣ ଯେ ନୂଆ ମେଜର ଗୁଡ଼ା ନେଇଛି, ଭାଇଟାଲ ମେଜର କ'ଣ କ'ଣ ମେଜର ନେଇଛି, ତ ତା ଉପରେ ଟିକେ କହିଲେ କହିଦେଉଛି ମୁଁ ହାଲକା। କ'ଣ ମେଜର ଗୁଡ଼ା ନେଇଛି? କିଛି ନାହିଁ, ସିମ୍ପଲ୍ ମେଜର ନେଇଛି ଯେ ଧରାଯାଉ କିଛି 10% ଲେଖା ହେଉଛି, ତୁମ ଯାହା ବି ତୁମର ବ୍ରାଞ୍ଚ ଅଛି, ସେମାନେ ଯାହା ବି ଲାଷ୍ଟ ଇୟର୍ ବା ଲାଷ୍ଟ ଯେଉଁ ପ୍ରିଭିୟସ୍ ଫାଇନାନ୍ସିଆଲରେ ଯାହା ବି ସେମାନେ ବ୍ୟାଙ୍କ ଗୁଡ଼ା ଖୋଲିଥିଲେ, ତ RBIର ୱିଥାଉଟ୍ ପ୍ରାୟର ରିକମେଣ୍ଡେସନରେ ବି ବା ପ୍ରାୟର ଆପ୍ରୁଭାଲରେ ବି ସେମାନେ କ'ଣ କରିପାରିବେ? ତାଙ୍କର ବିନା ମାନେ ଆପ୍ରୁଭାଲ ଦରକାର ନାହିଁ, କିଛି ଦରକାର ନାହିଁ ଯେ ଅପ୍ ଟୁ କେତେ ନା that is 10% ଯାଇ ସେମାନେ ବ୍ରାଞ୍ଚ ଖୋଲିପାରିବେ। 10% ମାନେ ସେମିତି ନୁହେଁ ଯେ ଏକଦମ ତାଙ୍କ 10%। ଧରାଯାଉ ପ୍ରିଭିୟସ୍ ଥର ବହୁତ ଗୁଡ଼ା ଖୋଲି ଦେଇଥିଲେ, ତାର 10% କହିଲେ, ସପୋଜ ମୁଁ କହିଲି 100ଟା ପ୍ରିଭିୟସ୍ ଇୟର୍ ଖୋଲି ଦେଇଥିଲେ ବ୍ୟାଙ୍କ ସେମାନେ, ତ ତାଙ୍କର 10% କହିଲେ, 100ର 10% କହିଲେ କେତେ? 10ଟା। ତ 10ଟା ନାହିଁ ତ ସେତେ ବି ଦିଆଯିବନି, 10 ହେଲେ ବି ତ ମ୍ୟାକ୍ସିମମ୍ 5 ବ୍ରାଞ୍ଚେସ୍ ବିନା ଆପ୍ରୁଭାଲରେ, ୱିଥାଉଟ୍ RBIର। ଓକେ, ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। କରେଣ୍ଟ ପର୍ସପେକ୍ଟିଭରୁ ଯଦି ମୁଁ ଚାହିଁତେ ସେ ଯେଉଁ କ୍ୱେଶ୍ଚନ୍ ଯେଉଁ ପୁଟଅପ୍ କରିଥିଲି, ଦେଖେଇଲି, ତ ସେଠି ଗୋଟେ ମୁଁ ଷ୍ଟେଟମେଣ୍ଟ ପ୍ଲେସ୍ କରିଦେଇ ପାରିଥାନ୍ତି। I Hope clear ରହୁଥିବ କ'ଣ ଜିନିଷରେ ମୁଁ ଫୋକସ୍ କରୁଛି ଏଠି। ଓକେ, ପାର୍ଟିକୁଲାରଲି ସେଇ ପାଇଁ କହୁଛି, ଖାଲି ଏଠି ନୁହେଁ ଯେ ଭିଜନ ମାଗାଜିନ୍ ମୁଁ ବସିକିନା ଡିସ୍କସ୍ କରୁଛି, ପାର୍ଟିକୁଲାରଲି ଗୋଟେ ୱେ ଦେଖି ଦେଉଛି ଯେ କିଭଳିଆ ତାକୁ ଟେକେଲ୍ କରିବ ଏସବୁ ଜିନିଷକୁ, ଠିକ୍ ନା ନାହିଁ? ତ ଇଏ ଆଉ ଯାହା ରିମେନିଂ ରହିଲା କ୍ୟାପିଟାଲ, ସେଇ ପାଇଁ MCQ ଯେ ସିରିଜ୍ ଚାଲିଛି ସେ ବହୁତ ଇମ୍ପୋର୍ଟାଣ୍ଟ। ତ ସେଠି ମୁଁ ବହୁତ ଜିନିଷ କଭର କରୁଛି ଆଉ ପାର୍ଟିକୁଲାର ସିଲେକ୍ଟିଭ କ୍ୱେଶ୍ଚନ୍ ବି ରଖୁଛି, ଯେଗୁଡ଼ା ଟିକେ କିଛିଟା ଏରିଆ ମୋତେ ବି ମାନେ କଭର କରିବା ପାଇଁ ଇଜି ହେବ। ଓକେ, ତ ସେଇଠି ବି ବହୁତ ଜିନିଷ ସବୁ କଭର ହେଉଛି, ଯେଗୁଡ଼ାକି ଏଇ ମାଗାଜିନ୍ ପାଇଁ ବି ଡାଇରେକ୍ଟଲି ହେଲ୍ପଫୁଲ୍ ରହିବ। ଓକେ, ଏ ମାଗାଜିନ୍ ଯେ ଜିନିଷ ଗୁଡ଼ା ବି ଆସୁଛି ତାର ପାଇଁ ହେଲ୍ପଫୁଲ୍ ରହିବ, ଆଉ କିଛି କହିବିନି ଏଠି। ଦେନ୍ ହେଉଛି FSWM। FSWM କହିଲେ କ'ଣ? ଫାଇନାନ୍ସିଆଲି ସାଉଣ୍ଡ ୱେଲ୍ ମ୍ୟାନେଜଡ ରହିବ ଜିନିଷଟା। ତ ଫାଇନାନ୍ସିଆଲି ସାଉଣ୍ଡ ୱେଲ୍ ମ୍ୟାନେଜଡ କହିଲେ କ'ଣ ବୁଝୁଛ? ଗୋଟେ ଫାଇନାନ୍ସିଆଲି ସାଉଣ୍ଡ କହିଲେ ଯେ ଦେବାଳିଆ ଯେଭଳିଆ ଗୋଟେ ଜିନିଷଟା ହେବନି, ତ ୱେଲ୍ ମ୍ୟାନେଜରେ ରହିବ। ୱେଲ୍ ମ୍ୟାନେଜରେ ରହିବ, ଯଦି ଦେବାଳିଆ ହେଇଗଲା ତ ସେ ଜିନିଷଟା କ'ଣ ହେଇଯିବ? ମ୍ୟାନେଜ ସେ ବ୍ୟାଙ୍କଟା ହେଉଛି ୱାନ୍ ଟାଇପ୍ ଦେଖିବ ଯଦି ଘାଟାରେ ପଳେଇଯିବ, ଠିକ୍ ନା ନାହିଁ? ଏଇଟା ହେଉଛି ତ ଜିନିଷ। ସପୋଜ ମୁଁ କହିବି ଏଠି କ'ଣ ଦେଇଛି ଫାଇନାନ୍ସିଆଲ, ତା କ୍ରାଇଟେରିଆ ଗୁଡ଼ା ଦେଖ ଫାଇନାନ୍ସିଆଲ ମ୍ୟାନେଜ ପାଇଁ। ଏଇଟା ଦେଖ, FS financial sound ଯେଉଁ ତୁମର ମ୍ୟାନେଜମେଣ୍ଟ କହୁଛି, ଏଇଠି ଯେଉଁ କଥା ରହିଲା, ଏଇଠି କ'ଣ ଦିଆହେଇଛି ତା ଷ୍ଟାଟସ୍ ଗୁଡ଼ା, ତ ଡାଇଗ୍ରାମ ଦେଖ ଆଉ। ଓକେ, କ୍ରାଇଟେରିଆ କ'ଣ କ'ଣ ରହୁଛି ତାର ଷ୍ଟାଟସ୍ର। ସପୋଜ ଏସବୁ ଦରକାର ନାହିଁ ହେଲେ ବି କହିଦେଉଛି, CRAR, okay, CRAR। CRAR କହିଲେ କ'ଣ? କ୍ୟାପିଟାଲ ଟୁ ଯେଉଁ ତୁମର ରିସ୍କ ୱେଟ୍ ଯେଉଁ ଆସେଟ୍ ରେସିଓ, କ୍ୟାପିଟାଲ କାରଟା ସିମ୍ପଲ୍ ହେଉଛି ତୁମର କାର ଯେଉଁ କୁହାଯାଏ। ତ କାର କହିଲେ କ'ଣ? ଏଇଟା କାର କହିଲେ ହେଉଛି କ୍ୟାପିଟାଲ ଏଡିକ୍ୱେସି ରେସିଓଟା। କ୍ୟାପିଟାଲ ଏଡିକ୍ୱେସି ରେସିଓ ପୁଣି କ'ଣ? ଏ ବାରମ୍ବାର ବାରମ୍ବାର କହେ ମୁଁ ଯେତେବେଳେ କୁହେ ଟୋଟାଲ ତୁମର ଟୋଟାଲ ଯେଉଁ କ'ଣ ସେଇଟା ଟୋଟାଲ କ୍ୟାପିଟାଲଟା ବ୍ୟାଙ୍କର ଯାହା ବି ରହିଲା, ଟୋଟାଲ କ୍ୟାପିଟାଲ ବାଇ ତୁମେ ଯଦି RWA risk କେତେ ମାତ୍ରାରେ ରହିଛି। RWA କହିଲେ କ'ଣ? ରିସ୍କ ୱେଟେଡ୍ ଆସେଟ୍ ଗୁଡ଼ା, ଯେତେ ଆସେଟ୍ ଗୁଡ଼ା ଆମର ଅଛି ପରିମାଣରେ ଯେଗୁଡ଼ା ଜଣାପଡ଼ୁଛି ରିସ୍କ ଅଛି, ଠିକ୍ ଅଛି, RWA into 100। ତ ଏଇଭଳିଆ କ'ଣ ଫର୍ମୁଲାରେ ଥିଲା ଦେଖିବ ତ ରମେଶ ସିଂ ଉପରେ, ତ ତାପରେ ଟିକେ ବୁକ୍କୁ ଦେଖିବ। ଓକେ, ତ ଏଇ ହେଉଛି ଥିଲା କାର୍ର ହେଉଛି ଫର୍ମୁଲାଟା। ତ ମାନେ ଗୋଟେ ବ୍ୟାଙ୍କର ସବୁବେଳେ ଏଇ ଯେ ଟୋଟାଲ, ପୁଣି ଏଇ ଯେ ଟୋଟାଲ କ୍ୟାପିଟାଲ କହିଲେ ବ୍ୟାଙ୍କର କେଉଁଗୁଡ଼ା? Tier 1 capital, tier 1 capital plus tier 2କୁ ବି ନେବ, Tier 2 capital, okay. ଆଉ ଏଠି ବୁଝଉନି ଦେଖ, ଯେତେବେଳେ ବାସେଲ ତୁମର ଏଗୁଡ଼ା କହିତେ ଟାୟାର 1 କ୍ୟାପିଟାଲ କ'ଣ, ଟାୟାର 2 କ୍ୟାପିଟାଲ କ'ଣ, ଏସବୁ ବେଶ ବେଶ ଜିନିଷ, ଠିକ୍ ନା ନାହିଁ? ତ ଯେଉଁ RWA term ଗୁଡ଼ା ଏସବୁ ଯଦି ବାସେଲ କମିଟି ସହିତ ରିଲେଟେଡ଼ ବି ଥିଲା, ତ ୟା ଉପରେ କହିନି ଆଉ। ତ ଇଏ ହେଉଛି କଥା କହିଛେ ଏଗୁଡ଼ାକୁ ଆଟଲିଷ୍ଟ 1%, ଦେଖ ବହୁତ ଇମ୍ପୋର୍ଟାଣ୍ଟ, ଆଟଲିଷ୍ଟ 1% ଏବଭ୍ ଦ ହେଉଛି minimum CAR applicable to UCB, urban cooperative bank. So I hope clear ରହୁଥିବ, କ୍ଲିୟର। ଆଉ NPA କହିଲେ ହେଉଛି କ'ଣ? Non performing asset. ଗୋଟେ ଜିନିଷ ମୋତେ କୁହନା, ନନ୍ ପରଫର୍ମିଂ ଗୋଟେ ଜିନିଷ ଏଇରେ ନନ୍ ପରଫର୍ମିଂ ଆସେଟ୍ କେତେବେଳେ ହୁଏ? ତ ଯେତେବେଳେ ପଇସାଟା ହେଉଛି ୱାନ୍ ଟାଇପ୍ ସେମାନେ ଦେଉନଥିବେ, ଠିକ୍ ନା ନାହିଁ, ସେତେବେଳେ ନନ୍ ପରଫର୍ମିଂ ଯେ ଆସେଟ୍ଟା ଆଉ ପରଫର୍ମ କରିପାରେ ନାହିଁ। ସିମ୍ପଲ୍ ଭାଷାରେ ଯଦି ଦେଖିବା, ଯେ ଆସେଟ୍ଟା ପାରଫର୍ମ କରିପାରେ ନାହିଁ, ତ ସେଟାକୁ କ'ଣ କୁହାଯାଏ? ନନ୍ ପରଫର୍ମିଂ ଆସେଟ୍ କୁହାଯାଏ। ତ ଆଦାୟ ହୁଏନି, ତାମାନେ ବ୍ୟାଙ୍କ ଭାଷାରେ ଯଦି ଆମେ ଦେଖିବା, ସେ ଆସେଟ୍ଟା ହେଉଛି କ'ଣ ହେଇନି, ଆଦାୟ ହୁଏନି। ଓକେ, ତ ଏଇ ହେଉଛି କଥା, ଆଉ କିଛି ନଥିଲା। ଏଇଠି ଯଦି ଦେଖିବ, around not more than 3%। ଏସବୁ ୟୁପିଏସ୍ସିରେ କ୍ୱେଶ୍ଚନ୍ ହେବ, ମୋତେ ଲାଗୁନି ଏସବୁ ଓପିଏସ୍ସିର ଡାଇରେକ୍ଟଲି ପଏଣ୍ଟେଡ଼ ଏତେ ଭିତରକୁ ଯାଇକିନା କରିବ, କାରଣ ବେସ୍ ବେସ୍ ପଏଣ୍ଟରେ ତ କ୍ୱେଶ୍ଚନ୍ ରହୁଛି, ଏତେ ବି ଡିଫିକଲ୍ଟ ରହୁନି ଯଦି ଦେଖିବ କ୍ୱେଶ୍ଚନ୍ ତୁମର ସିଏସ୍ର ନା ନାହିଁ। ଦେନ୍ ଦେଖିବା ଯଦି ନେଟ୍ ପ୍ରଫିଟ୍ ଯଦି ତୁମର କ'ଣ ରହିବ ନା at least three out of the preceding 4 year। ତ ଏଇ କଥା ଗୋଟେ ରହୁଛି। I Hope ଇଏ ହେଉଛି। ବାକି ଯେଗୁଡ଼ା ମୁଁ କହୁନି ଆଉ CRR, SLR ଏସବୁ ବୁଝେଇଛି, ଠିକ୍ ନା ନାହିଁ? ତ ଜଣେ ବି ଚାହିଁଲେ ସେଲ୍ଫ ଷ୍ଟଡି କରିପାରିବ କିଛି ଜିନିଷ। ଆଉ ଯଦି ମୁଁ ସବୁ ଗୁଡ଼ା କହିବି ଏଇଠି ବି ଆହୁରି ଲେନ୍ଥ ହେଇଯିବ ଲେକ୍ଚର, ଠିକ୍ ନା ନାହିଁ? ବୋରିଂ ବି ଲାଗିବ। ଆଉ ଗୋଟେ କଥା କହିଦେଉଛି, PSL, okay. PSL କହିଲେ କ'ଣ ନା ଏଇ ଯେ PSL ଟାର୍ଗେଟକୁ ସେ ଗୋଟେ ଇଏ କରିବ। PSL କହିଲେ ହେଉଛି ତୁମର ଇଏ primary sector lending ବୁଝେଇ ବି ଥିଲେ, ଠିକ୍ ନା ନାହିଁ? କିଛି ନାହିଁ, ଇଏ ଗୋଟେ ୱାନ୍ ଟାଇପ୍ ଯଦି ଦେଖିବ ଏଗ୍ରିକଲଚର ପାଇଁ ଗୋଟେ ମାର୍ଜିନାଲ ରଖିଦିଆଯିବ। ଆରେ ସିମ୍ପଲ୍ ଗୋଟେ କୁହାଯାଏ ନା, ଟାର୍ଗେଟ୍ ସବୁବେଳେ ଦିଆଯାଏ। ଆମର ଫରେନ୍ ବ୍ୟାଙ୍କ ଗୁଡ଼ା କିଛି ରହିଥାଏ, ଫରେନ୍ ଗୁଡ଼ାକୁ କୁହାଯାଏ ଯେ ତୁମର ଯେଉଁମାନେ ତାଙ୍କର ଦୁଇ ପ୍ରକାର, ଯେ 20ରୁ ଯେଉଁମାନଙ୍କର ଅଧିକ ତୁମର ବ୍ରାଞ୍ଚ ଅଛି, ତାହେଲେ ତୁମେ 32% ଲେଖା ତୁମେ ଦେବ ୱାନ୍ ଟାଇପ୍ ଅଫ୍ ଲୋନ୍ ଆକାରରେ। କେମାନଙ୍କୁ ଦେବ? ଯେ ୱିକର ସେକ୍ସନ୍ ହେଉ କିମ୍ବା ଏଗ୍ରିକଲଚର କିମ୍ବା ହେଉଛି ତୁମର ଯେଗୁଡ଼ା ଆମର ମାନେ ଲଘୁ ଉଦ୍ୟୋଗ ଗୁଡ଼ାକ, ମାଇକ୍ରୋ MSME, micro enterprise ସବୁ, ଓକେ। ତ ଏଇସବୁ ମାନଙ୍କୁ ଦେବ ବୋଲି ଗୋଟେ ଡିରେକ୍ସନ୍ ଦିଆଯାଏ। ଖାଲି ଏଇଟା ଫରେନ୍ ବ୍ୟାଙ୍କ ବୋଲି କଥା ନାହିଁ, ଆମ ଯେ ସେଡ୍ୟୁଲ୍ ବ୍ୟାଙ୍କ, ଦେଶୀ ବ୍ୟାଙ୍କ ଗୁଡ଼ା ବି ଯାହା ବି ସବୁ ରହିଛି, ୱାନ୍ ଟାଇପ୍ ଯଦି କହିବି ମୁଁ, ସେମାନଙ୍କୁ ବି ବରଂ ଏରାଉଣ୍ଡ ହେଉଛି 40% ନା 42 ଏଇଭଳିଆ ଦେଖିବ ପାର୍ଟିକୁଲାରଲି ଦିଆଯାଏ। ଏଇସବୁ ବେସିସ୍ରେ କିଛି ନାହିଁ। ଆଉ ଯଦି ବି ସେମାନେ ଦେଲେ, ସେମାନେ ଯଦି ପଚାରେ, ମାନେ ମୋର କହିବା କଥା, ଯଦି ସେଇ ବ୍ୟାଙ୍କ ଗୁଡ଼ା ଏଇ 40% ବା 32% ଯେଉଁମାନେ ଫରେନ୍ ବ୍ୟାଙ୍କ ହେଉ କିମ୍ବା ଏମାନେ 40% ଫୁଲଫିଲ୍ ଯଦି କ୍ରାଇଟେରିଆ ନ କରିପାରିଲେ, ସେମାନଙ୍କର ଯେ ରିମେନିଂ ଫଣ୍ଡ ଗୁଡ଼ା ବା ଏମାନେ ଏଇ ଯେ RBI ସେତେବେଳେ ମ୍ୟାନେଜ୍ କରିଥାଏ, ଠିକ୍ ନା? RIDFରେ ସେ ହେଉଛି ମ୍ୟାନେଜ୍ କରିଥାଏ, ରୁରାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଇଏରେ। ତ ଏସବୁ ବେଶ ବେଶ ବି ବୁଝେଇଛି, I Hope କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ହେଉଛି ପାର୍ଟିକୁଲାରଲି ଆମର କ'ଣ ରହିଛି କ୍ୱେଶ୍ଚନରେ ଦେଖ, ମାନେ ଏଇଠି କହିଛି ନା PSLR target ଉପରେ RBI has decided to extend the timeline। ତ ବଢ଼େଇବ କେଉଁମାନଙ୍କର ପାଇଁ ନା UCB ମାନଙ୍କ ପାଇଁ ବା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କ ପାଇଁ। କ'ଣ କରିବା ପାଇଁ? To achieve the priority sector lending target by 2 year, okay. ଯାହା ବି ଅପକମିଂ ଯେଉଁ 2 ଇୟର୍ ରହୁଛି, ତ ତା ଉପରେ ବାଇ ଏରାଉଣ୍ଡ ହେଉଛି ତୁମର 2026 ମାର୍ଚ୍ଚ 31 ସୁଦ୍ଧା। ତ I Hope ଇଏ କ୍ଲିୟର ରହିଥିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ସେମିତି ବି ନଥିଲା। ତ ସିମ୍ପଲ୍ ବେସ୍ ଉପରେ କ୍ୱେଶ୍ଚନ୍ ରହୁଛି, ଠିକ୍ ନା ନାହିଁ? ତ ଏଠି ସେ ଆସିଗଲା ଦେଖ, ଷ୍ଟାଟସ୍ କ'ଣ ରହିଲା କ୍ୱେଶ୍ଚନ୍ରେ। ଏଠି ଆସିଗଲା, କ'ଣ ଦେଇছে, ଷ୍ଟାଟସ୍ କ'ଣ ରହିଲା RBIର, ଏ କଥା ପଚାରିଛି, ଠିକ୍ ନା ନାହିଁ? ଷ୍ଟାଟସ୍ କ'ଣ ରହିବ ଆଉ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର କଥା କହୁଛି, ଦରକାର ନାହିଁ ଆମର ଏତେ କିଛି, ଠିକ୍ ନା ନାହିଁ? ତ ବର୍ତ୍ତମାନ କେତେଟା ବ୍ୟାଙ୍କ ଅଛି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ? ଆଉ ଗୋଟେ ଯଦି ଇମ୍ପୋର୍ଟାଣ୍ଟ କଥା କହିବା, ଏଇ ଯେ କାଟେଗୋରାଇଜେସନ୍ ଅଫ୍ ULB ଯଦି କଥା କହିବା, ଏସବୁ କେଉଁ କ୍ରାଇଟେରିଆ ହେଲେ ଜଣେ ULB ହେଇପାରିବ, ତ ଏଟାକୁ ବି ପଢ଼ିପାରିବ। Tier 1, tier 2, tier 3, tier 4 କଥା ଦିଆହେଇଛି, ଓକେ। ତ କେତେରୁ କେତେ କରୋଡ଼ ଉପରେ ରହୁଥିବା ଦରକାର, ଏସବୁ ବେଶ ବେଶ ରହିଲା। ଆଉ ଏ ରେଗୁଲେସନ୍ କଥା କହିଲି ମୁଁ, ଠିକ୍ ନା? 2020 ପାଖାପାଖି ପରରୁ ଦେଖ ମ୍ୟାନେଜ୍ କିଏ କରୁଛି? ଗଭର୍ଣ୍ଣମେଣ୍ଟ ମେଡ୍ ଚାର୍ଜେସ୍ RBI। ଯେଉଁ ତୁମର ଆକ୍ଟ କଥା ଯେଉଁ କହିଲି 1945, direct supervision under RBI ଆସିଲା ନା ନାହିଁ ସେଇ କଥା? ତ ଏ ବେଶ ବେଶ କଥା ମୁଁ କହିଦେଲି ସେଇ ପାଇଁ। ଆଉ ବାକି ଜିନିଷ ବି ପଢ଼ିପାରିବ, ଯେଉଁ ଓନ୍ଲି ଦ ହେଉଛି ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଆକ୍ଟ, ଯେଉଁ 2002 କଥା ବି କଥା କହୁଥିଲି ଆକ୍ଟର, ଠିକ୍ ନା ନାହିଁ? ଆଉ ମିନିମମ୍ ଆଉ ରିସ୍କ ଆଉ ଆସେଟ୍ ଇଏ ବି ଆଉ କନଫ୍ୟୁଜିଂ ହେବନି। ପଢ଼ିଲା ବେଳେ ବି ନିଜେ ଯେତେବେଳେ ସେଲ୍ଫ ଷ୍ଟଡି କରିବ, କେବେ ପ୍ରୋବ୍ଲେମ୍ ହେବ କି ଏସବୁ ଜିନିଷ? ରିସ୍କ ୱେଟେଡ୍ ଆସେଟ୍ ତ ଡାଇରେକ୍ଟଲି କହିଲି। ଏ କ'ଣ କହିଛି? ଟାୟାର ଗୁଡ଼ାକୁ କେତେ କେତେ ଦିଆଯିବ। ଏତେ ଡିପଲି କ୍ୱେଶ୍ଚନ୍ ହେବନି, ଖାଲି ମନେ ରଖ 75% of their advances ଯାହା ବି ରହିଲା କମ୍ପ୍ରମାଇଜ୍ ଗୁଡ଼ାକ ଆମେ ଯଦି ଦେଖିବ PSL ଅଣ୍ଡରରେ ଇଏ କରାଯିବ। ତ ଇନକ୍ଲୁଡ଼ିଂ ଲୋନ୍ ପ୍ଲସ୍ ଟୁ ହେଉଛି ଯେମାନଙ୍କୁ କେମାନଙ୍କୁ ଦିଆଯାଏ କହିଲେ, PSL କଥା ଯେଉଁ ବୁଝିଲି, MSME ହେଉ, ଏକ୍ସପୋର୍ଟ କ୍ରେଡ଼ିଟ୍ ହେଉ, ହାଉସିଂ ହେଉ, ଏଜୁକେସନଟା ହେଉ, ଗୋଟେ ଏଗ୍ରିକଲଚର କୃଷି ଭିତ୍ତିକ ହେଉ କିମ୍ବା ଏଇଭଳିଆ ଯାହା ବି ତା କ୍ରାଇଟେରିଆ ସବୁ ରହିଛି। ତ I Hope ଇଏ ହେଉଛି କ୍ଲିୟର ରହିଲା, ସେଭଳିଆ କିଛି ନଥିଲା। Do you know ଏଇଠି ଗୋଟେ କ'ଣ ଦେଇଛି, ପଢ଼ିଦେବ ଟିକେ, ଓକେ। ତ ଏ ହେଉଛି କଥା।
ଆଉ ଇସ୍ୟୁ କ'ଣ କ'ଣ ରହୁଛି? ମେନ୍ ଇସ୍ୟୁ ତ ଆଗରୁ ବି ବହୁତ କଥା ଅଛି, ଯେମିତି ତାର ଗଭର୍ଣ୍ଣାନ୍ସର ଇଏ ସବୁ ମେନ୍ସ ପ୍ରସ୍ପେକ୍ଟ କି ଦରକାର। ତଥାପି ଯଦି କହିବ କହିଦେବି, ନହେଲେ କିଛି ମୋର ହିସାବରେ ତ ରିଲିଭାଣ୍ଟ ଏବେ ତ ଦରକାର ନାହିଁ। ଓକେ, ଆଉ ଯଦି at a time pre plus ତୁମେ ଯଦି ମେନ୍ସ ପ୍ଲସ୍ ପ୍ରି ହେଉଛି, ପ୍ରି କମ୍ ମେନ୍ସ ଯଦି ପ୍ରିପେୟାର ହେଉଛ, ତାହେଲେ ମାନେ ଏକଦମ ତାକୁ ଇଏ କରିବା ଦରକାର। ଯେମିତି ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣାନ୍ସର ଇସ୍ୟୁ କ'ଣ ରହୁଛି ଏବଂ ତାର ହେଉଛି ହାଇ ନନ୍ ପରଫର୍ମିଂ ଯେଉଁ ଆସେଟ୍ ଉପରେ କ'ଣ ରହୁଛି, କ୍ଲିଅର? ସେଇଭଳିଆ ଯଦି ଆମେ ଦେଖିବା, ତାର ହେଉଛି କିଭଳିଆ ହାଇ ଇନଫ୍ଲେସନ୍ ଏବଂ ଟଫ୍ ରେଟ୍ ରହୁଛି। କିନ୍ତୁ ଏଇଟା ହେଉଛି ଜାଣିବା ଦରକାର ଯେ ଇମ୍ପୋର୍ଟାନ୍ସ କ'ଣ ରହୁଛି ହେଉଛି ୟୁ ମାନେ ୟୁସିବିର। ଓକେ, ତ ଏତେ ଯେ କଥା ହେଉଛି ଜାଣିଲେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ତ ତାର ହେଉଛି ଇମ୍ପୋର୍ଟାଣ୍ଟ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ବଡ଼ ଇମ୍ପୋର୍ଟାଣ୍ଟ ଯଦି କହିବି ମୁଁ ଏଇଟା, that is ରହୁଛି massive financial inclusion code. Financial inclusion କହିଲେ କ'ଣ ଜିନିଷଟା ଜାଣିଛ? ସମସ୍ତେ ଗୋଟେ ବ୍ୟାଙ୍କର ସୁବିଧା ପାଇବେ, ଯେମିତି ଜନଧନ ଯୋଜନା ଆକାରରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି। କ'ଣ ପାଇଁ? That is ହେଉଛି ପ୍ରୋତ୍ସାହନ ଦେଉଛି ତୁମର ଫାଇନାନ୍ସିଆଲ ଇନକ୍ଲୁଜନକୁ, ଠିକ୍? ତ ଏଇଭଳିଆ ଇଏ ବି ଗୋଟେ ଇମ୍ପୋର୍ଟାନ୍ସ ରୋଲ୍ ରହିବ। ସେଇଭଳିଆ ଯଦି ଦେଖିବ, ତୁମର ହେଉଛି ଆହୁରି ହେଉଛି ଯେଉଁ ରିଜନେବୁଲ୍ ତୁମର ଇଣ୍ଟରେଷ୍ଟ ରେଟ୍ରେ ରହିବା ଦରକାର। ତ ଏସବୁ ବେଶ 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 କିଭଳିଆ ଯେଉଁ ତୁମର ହେଉଛି କ'ଣ ୱିକର୍ ସେକ୍ସନକୁ ବା ଯେଉଁ ଇକୋନୋମିକ୍ର ଯେଗୁଡ଼ା ସବୁ ଆମର କ'ଣ ଗୁଡ଼ା ରହିବେ, ଯେଉଁ ୱିକର୍ ସେକ୍ସନ୍ ରହିବେ, ତ ସେମାନଙ୍କ ଅପଲିଫ୍ଟମେଣ୍ଟ ପାଇଁ ମଧ୍ୟ କିଭଳିଆ ତାକୁ ଆମେ ଏଇ କରିଥାଏ, ଇଏ ହେଉଛି ବ୍ୟାଙ୍କଟା ହେଉଛି ସାହାଯ୍ୟ କରିଥାଏ। ତ ତାର ଇଏ ହେଉଛି ସିଗ୍ନିଫିକାନ୍ସଟା ଖାଲି କଥା କୁହାହେଉଛି। ତ ପଢ଼ି ନେବ ଏସବୁ କିଛି ନାହିଁ, ଗ୍ରାସ ରୁଟ୍ ଲେଭେଲ୍ କିଭଳିଆ କାମ କରୁଛି ଏବଂ ଡୋମେଷ୍ଟିକ୍ ଲିଟରେସନ୍ ଏଣ୍ଡ ହେଉଛି ଇଏ ରହୁଛି। ଓକେ, ତ I Hope ହେଉଛି କ୍ଲିୟର ରହିଲା। ମୁଁ ଆଉ ଏଇଠି ଏତେଟା ଡିସ୍କସ୍ କରିବା ପାଇଁ ଚାହୁଁନି। ଦେନ୍ ଯଦି ଦେଖିବା, ଆସିଲା ଗୋଟେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଦେଖ, ଫାର୍ଷ୍ଟ କଥା, ଯେତେବେଳେ ବି ଯେଉଁମାନେ ବି ଧର ମୁଁ କହୁଛି ନେକ୍ସଟ ଯେଉଁମାନେ ବି ଓସିଏସ୍ର ମେନ୍ସ ଦେବ, ତ ତାଙ୍କ ପାଇଁ ବି ଏଇଟା ଗୋଟେ ଟିପ୍ସ କହିଦେଉଛି ଯେ ଏଇଠି ଦେଖ, ଏଇ ଯେଉଁ ଯେତେବେଳେ ଏଣ୍ଡିଂ କରିବ କ୍ୱେଶ୍ଚନ୍କୁ, ଯେତେ ପଜିଟିଭ୍ ତା କ୍ରାଇଟେରିଆ ହେଲା, ତ we forward ଲେଥିକାଲି ଦେଖିବ, ତ ମାର୍କ କରିବ ହେଉଛି ଟାର୍ଗେଟେଡ଼ ଗୁଡ଼ାକ ସବୁବେଳେ ପୁଟ୍ କରିବା ପାଇଁ ଡାଇରେକ୍ଟଲି। ଆଉ କିଛି ଜିନିଷ ହେଉଛି ଯେଗୁଡ଼ା ତୁମର ମାଗାଜିନ୍ର ଡାଇରେକ୍ଟଲି କୁହାହେଉଛି ଯେ ମାନେ ଏଇ ହିଁ ଏଇ ଜିନିଷଟା କହିଛି ସପୋଜ, ତ ତାକୁ ହେଉଛି ପୁଟ୍ କରିବା ଦରକାର। ଏବଂ ଟାର୍ଗେଟେଡ଼ଟା ଯେମିତି 2000 ଏତିକି ସୁଦ୍ଧା ହେଉଛି ଗୋଟେ ଏଇ ଜିନିଷଟା ରହିବ, ତ ଟାର୍ଗେଟେଡ଼ ରହିବା ଦରକାର। ଯେଭଳିଆ ଏଇଠି କ'ଣ ଦିଆହେଇଛି ଦେଖ, ଗ୍ରାଜୁଆଲି ବା stephen attempt will ensure achievement of the vision କ'ଣ ସାହକାର ସେ ସମୃଦ୍ଧି, କ୍ଲିଅର? ତ ଏଇଭଳିଆ ପଏଣ୍ଟ ରହିବା ଦରକାର ସେଠି କିଛି ଏତେ ଯାଇକିନା ମାର୍କିଂରେ ଏଇ ରହିବ। ଦେନ୍ ଏଠି ହେଉଛି ଯଦି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ନେକ୍ସଟ ଆର୍ଟିକଲ ଯଦି ଆମେ ଦେଖିବା ରେ, ବହୁତ ଦୁଇଟା ଆର୍ଟିକଲ ଗଲା ନା, ତ 3 ନମ୍ବର ଆର୍ଟିକଲ ଯଦି ଆମେ ଦେଖିବା, ଏଠି କ'ଣ କହିଛି ସେ କ୍ରିଟିକାଲ ମିନେରାଲ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। What is critical mineral ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। ସେ ନ୍ୟୁଜ୍ କ'ଣ ଆସିଛି? କିଛି ନାହିଁ, ସିମ୍ପଲ୍ ନ୍ୟୁଜ୍। ମିନିଷ୍ଟ୍ରି ଅଫ୍ ତୁମର ହେଉଛି ମାଇନ୍ସ, ସେ ହେଉଛି ରିଲିଜ୍ କରିଛି ଗୋଟେ ରିପୋର୍ଟ ପ୍ରଥମ ଥର ପାଇଁ, ଯେଉଁ ରିପୋର୍ଟଟା କଣ୍ଟ୍ରିରେ ଯେଉଁଟା ହେଉଛି କ'ଣ ନା କ୍ରିଟିକାଲ ମିନେରାଲ ଫର୍ ଇଣ୍ଡିଆ ବୋଲି ଗୋଟେ ହେଉଛି ସେ ରିପୋର୍ଟଟା କରି ମାନେ ଦେଇଛି ୱାନ୍ ଟାଇପ୍ ଯଦି ଦେଖିବ। ଏଇ ହେଉଛି କଥା, ଆଉ ଏଠି କିଛି ନାହିଁ ତ ଯଦି ଦେଖିବ, ଠିକ୍ ନା ନାହିଁ? ତ I Hope ଇଏ ହେଉଛି କ୍ଲିୟର ରହୁଛି, ଏଇଠି କିଛି ନାହିଁ। ତ ଏଇ ରିପୋର୍ଟଟା ହେଉଛି କ'ଣ ପାଇଁ ଦିଆହେଲା, ତ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆଇଟମ୍ କ'ଣ ପାଇଁ ରହିଲା? ମିନେରାଲ କହିଲେ କ'ଣ ଗୋଟେ ବୁଝୁଛ, ଠିକ୍ ନା ନାହିଁ? ତ ମୁଁ କହିବି ଯଦି ମେଟାଲିକ୍ ମିନେରାଲ ଗୁଡ଼ା, ନନ୍ ମେଟାଲିକ୍ ମିନେରାଲ କ'ଣ ଗୁଡ଼ା, ତ କ୍ରିଟିକାଲ ମିନେରାଲ କ'ଣ ଗୁଡ଼ା, ତ ଜାଣିବା ଦରକାର। ଓକେ, ତ ଏଠି ହେଉଛି ମେନଲି ଯଦି ଦେଖିବ, ମିନିଷ୍ଟ୍ରି ଅଫ୍ ମାଇନ୍ସ ଯେଗୁଡ଼ା ତ କିଛି ଗୋଟେ କମିଟି ବସେଇଛି, ତ ସେଠିରେ ଆଇଡେଣ୍ଟିଫାଇ କରାଯିବା ପାଇଁ କୁହାହେଇଛି ଯେ ସବୁ କ୍ରିଟିକାଲ କିମ୍ବା ଷ୍ଟ୍ରାଟେଜିକ୍ ମିନେରାଲ ଗୁଡ଼ା। ଆଉ critical mineral in the sense, ତ ଏଇଗୁଡ଼ା ହେଉଛି କ'ଣ ପାଇଁ ନା critical mineral in the sense କ'ଣ ପାଇଁ କହିଲି ନା, ସପୋଜ ଏଇ ମିନେରାଲ ଗୁଡ଼ା ଆମର ହେଉଛି କ'ଣ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ ନା, ଦେଖ ଏଇଠି ଏ ମିନେରାଲ ଗୁଡ଼ା କ'ଣ ହେଇଥାଏ ନା, ଇଏ ହେଉଛି these mineral that are essential for ହେଉଛି ଇକୋନୋମିକ୍ ଡେଭଲପମେଣ୍ଟ। ଆମର ହେଉଛି ଜାତିର ଉନ୍ନତି ପାଇଁ ବା ୱାନ୍ ଟାଇପ୍ ଅଫ୍ ସମୃଦ୍ଧି ପାଇଁ ଯଦି ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ରିଟିକାଲ ମିନେରାଲ ଗୁଡ଼ା। ଆଉ କେଉଁ ଗୁଡ଼ା ପାର୍ଟିକୁଲାର ମିନେରାଲ କହୁଛି, ଦେଖାଉଛି ବି। ଓକେ, ବ୍ୟସ୍ତ ହେବନି। ଏଠି ଯଦି ଦେଖିବା, ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ବି, ଯେଉଁ ଏଇର ପାଇଁ ବି, ଆମର ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ବି ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲେକ୍ ଅଫ୍ ଆଭେଲେବିଲିଟି, ତା ଯେ ସବୁ ଜାଗାରେ ମିଳେନି ଏଇ ଯେଉଁ ମିନେରାଲ ଗୁଡ଼ା, ସେଇ ପାଇଁ ଇଏ ବହୁତ ଇମ୍ପୋର୍ଟ ବି ହୁଏ। ସେଇ ପାଇଁ ୟାକୁ ହେଉଛି ଏ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଆମକୁ ବହୁତ ଇମ୍ପୋର୍ଟ କରିବା ପାଇଁ, ଚାଇନା ପାଖରୁ ହଉ କିମ୍ବା ଏଇ ପାଇଁ ବିଭିନ୍ନ ପ୍ରକାର ମିନେରାଲ, କ୍ରିଟିକାଲ ମିନେରାଲ ବିଭିନ୍ନ ପ୍ରକାର, ସେଇଗୁଡ଼ାକ ହେଉଛି ପାର୍ଟିକୁଲାରଲି ଗୋଟେ ମିନିଷ୍ଟ୍ରି ଅଫ୍ ମାଇନ୍ କ'ଣ କଲା, ଲିଷ୍ଟ କରିଦେଲା ନା 1, 2, 3, 4, 5, ୟାକୁ ଧ୍ୟାନ ରଖ। ଏଇସବୁ ଜିନିଷ ଗୁଡ଼ା କେବେ ବି ବହୁତ ମାତ୍ରାରେ ଆମେ ମାଗୁଛେ। ଯଦି ଆମର ଦେଶରେ ଧରାଯାଉ ସପୋଜ ଏଇଟା ଇଣ୍ଡିଆ, ଇଣ୍ଡିଆ ଭିତରେ କେଉଁ ଭିତରେ ବି ଯଦି ଅଛି, ତାକୁ ହେଉଛି ଖୋଜି ଖୋଜି ବାହାର କର। ଯେମିତି ଜାମ୍ମୁ କାଶ୍ମୀରରେ ଲିଥିୟମଟା ମିଳିଲା, ତ ଏଇଭଳିଆ ଜିନିଷ ଗୁଡ଼ା ସବୁ ରାଜସ୍ଥାନରେ, ତ ଏଇ ଯାହାଟେ ଯେଉଁଗୁଡ଼ା ମିଳୁଛି, ତ ତାକୁ ଖୋଜିକିନା ବାହାର କର, ଟିମ୍ ପଠେଇକିନା ହେଲେ ବି ଖୋଜ ସବୁ ଜିନିଷ ଗୁଡ଼ା କେଉଁଠି କେଉଁଠି କ'ଣ ଅଛି। ତ that is ତା ପାଇଁ ଯେଗୁଡ଼ା ହେଉଛି ଯଦି ଥିବ, ଆଇଦାର ସିଏ ଆମେ ତାକୁ ପାଉନଥିବା, ଆଇଦାର ଯଦି ବି ମିଳୁଛି ସେ ଜାଗାରେ ଯଦି ଆମେ ତାକୁ ଭାରତ ମାନେ କ'ଣ ଖଣିରୁ ତାକୁ ଯଦି ବାହାର କରିବା, ତାହେଲେ ଆଉ ତାର ଖର୍ଚ୍ଚ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ। ତ ଏଇଭଳିଆ ସେନ୍ସରେ ବୁଝ, ମୁଁ କହିଦେଉଛି ଲେମେନ୍ ଲାଙ୍ଗୁଏଜରେ। ଓକେ, ତ ଇଏ ହେଉଛି ଏଇଭଳିଆ ତାକୁ ହେଇଯିବ ଯେ ଜିନିଷଟା କାଢ଼େ ଯଦି ସିଏ ଆହୁରି ୱାନ୍ ଟାଇପ୍ ଯଦି ଦେଖିବା, ଘୋଡ଼ା 6 ଟଙ୍କା ଯେମିତି ଦାନା 9 ଟଙ୍କା ହେଇଯିବ, ତାକୁ ମାନେ ଉତ୍ତୋଳନ କରିବା ଅଧିକ ଖର୍ଚ୍ଚ ହେଇଯିବ। ତ ସେଇଗୁଡ଼ାକୁ ଯେମିତି କ୍ରିଟିକାଲି ଏଣ୍ଡେଞ୍ଜର ପଶୁ ଗୁଡ଼ା ବା ସ୍ପେସିସ୍ ଗୁଡ଼ା ପାଇଁ ଯେମିତି ଲିଷ୍ଟ ରୁହେ, ତ ଏଇଟା ହେଉଛି ମିନେରାଲ ଗୁଡ଼ା ପାଇଁ ଗୋଟେ ୱାନ୍ ଟାଇପ୍ ଲିଷ୍ଟ ବାହାର କର ବୋଲି ଏଇ ପବ୍ଲିଶ କରିଛି। ଆଉ କେତେଟାକୁ ପବ୍ଲିଶ କରିଛି? ଏଇ ପାର୍ଟିକୁଲାର 30ଟାକୁ ପବ୍ଲିଶ କରିଛି। ତ ବୁଝି ହେଉଛି କ୍ଲିଅର ଜିନିଷ କ'ଣ କହୁଛି କ'ଣ ନାହିଁ, ଆଉ ବାକି ହେଉଛି ସେଲ୍ଫ ଷ୍ଟଡ଼ିରେ ଜିନିଷ ଜାଣିପାରୁଥିବ। ଓକେ, ତ ଇଏ ହେଉଛି ମୁଁ ସେଇ କଥା କହିବା କଥା, ଏଗୁଡ଼ା ବହୁତ ଏସେନ୍ସିଆଲ, ଯେଗୁଡ଼ାକି ହେଉଛି ତୁମର ହେଉଛି ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ହେଉ, ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ହେଉ, କିମ୍ବା ଏଇ ଲେକ୍ ଅଫ୍ ଆଭେଲେବିଲିଟି ଅଫ୍ ହେଉଛି these mineral ଯେଉଁ ସବୁ ଜାଗାରେ ମିଳେନି, ଠିକ୍ ନା ନାହିଁ? କନସେନ୍ଟ୍ରେସନ୍ ହଉ, ଏକ୍ସଟ୍ରାକ୍ସନ୍ କହିଲେ ଏଇ ଯେଉଁ ଉତ୍ତୋଳନ କରିବା ପାଇଁ ମାଟି ଭିତରେ ଅଛି, ତାକୁ ବାହାର କରିବା ପାଇଁ ବଡ଼ ବଡ଼ ମେସିନାରୀ ଲାଗୁଥିବା, ଟେକ୍ନୋଲୋଜି ଗୋଟେ ହାଇ କ୍ଲାସ୍ର ଦରକାର, ନହେଲେ ବାହାର କରିହେବନି। ତ ଏଇଭଳିଆ ବି କିଛି ଯଦି ବି ବାହାର କରିହେବ, ସେଠି ବହୁତ ପଇସା ଖର୍ଚ୍ଚ ହେବ। ତ ଏଇସବୁ କଥା ପ୍ରୋସେସିଂ ଆଣ୍ଡ ତ ଏଇଗୁଡ଼ାକ ଆଉ ସପ୍ଲାଇ ଏଇଗାର ଯେହେତୁ ମିଳୁନି, ତା ସପ୍ଲାଇ ଚେନ୍ରେ ବି ଆମକୁ ଟିକେ ଡିଲେ ରହୁଛି। ତ ବୋଲି ମୁଁ କହିବା କଥା, ୟାକୁ ଟିକେ ଆମେ କାହାକୁ ଅଣ୍ଡରରେ ରଖିଦେଲେ? ତ that is ହେଉଛି ଆମେ ତାକୁ କ୍ରିଟିକାଲ ମିନେରାଲ ଅଣ୍ଡରରେ ରଖିଦେଲେ, ଆଉ ନହେଲେ କିଛି ନାହିଁ। ଆଉ ଦେଖ, ସିମ୍ପଲ୍ କଥା କହିଲି, ଯେଉଁ ବେସିକ୍ ପଏଣ୍ଟରେ ମେଟାଲିକ୍ ମିନେରାଲ କଥା ଯଦି କହିବା, ଆଇରନ୍ ଯାଏ, କପର ଯାଏ, ଗୋଲ୍ଡ ଯାଏ, ସିଲଭର ଯାଏ। ଆଉ ଯଦି ନନ୍ ମେଟାଲିକ୍ ମିନେରାଲ କଥା କହିବା ଆମେ, କିଏ ଯାଏ? ତୁମର ଲାଇମଷ୍ଟୋନ୍ ଯାଏ, କୋଲ୍ଟା ଯାଏ, କିମ୍ବା ମାଇକା, ଜିପ୍ସମ୍, ଏଇସବୁ ଜିନିଷ ଯାଏ। ଆଉ କ୍ରିଟିକାଲ ମିନେରାଲରେ କେଉଁଗୁଡ଼ା ଯାଏ ଏବେ ହେଉଛି ଦେଖାଉଛି। ଏବେ I Hope clear ହେଲା ଆର୍ଟିକଲଟା କ'ଣ ପାଇଁ ଆସିଥିଲା। ତ କ୍ରିଟିକାଲ ମିନେରାଲ କହିଲେ କ'ଣ ପଚାରିବ ଯଦି ପଚାରେ ତ। ଆଉ ଯଦି ବି ତୁମକୁ OPSC ଯଦି ବେସ୍ ପଏଣ୍ଟରେ କ୍ୱେଶ୍ଚନ୍ କରିବ, ଯଦି କ୍ରିଟିକାଲ ତା ମାନେ ମିନେରାଲ ଜନ୍ମ କରେ, ତା କ୍ୱେଶ୍ଚନ୍ ଗୁଡ଼ା ଏଇଠି ଅଛି, ଦେଖାଉଛି ମୁଁ କିଛି କିଛି। ଓକେ, ତ ଆଇଡ଼ିଆ ଲାଗିଯିବ ଯେ ଆକ୍ଚୁଆଲି କ'ଣ କରାଯାଉଛି କ'ଣ ନାହିଁ। ଭିଜନ ମାଗାଜିନ୍ ପଢ଼ିଲେ କ୍ୱେଶ୍ଚନ୍ କ୍ଲିକ୍ କରିପାରିବ ନା ନାହିଁ, ନା ଆହୁରି ପାଞ୍ଚଟା ମାଗାଜିନ୍ ତା ସହିତ ପଢ଼ିବା ପାଇଁ ପଡ଼ିବ, ତେବେ ଯାଇକିନା ଅନଲାଇନ୍ରେ ଗଲା ତେବେ ଯାଇକିନା କ୍ୱେଶ୍ଚନ୍ ଆସିବ, ନହେଲେ ଏଭ୍ରିଥିଙ୍ଗ ଅଣ୍ଡର ସନ୍ ଭଳିଆ ଲାଗୁଥିବ ଯେ କରେଣ୍ଟ ଆଫେୟାର ସେକ୍ସନ୍, ରାଇଟ୍? ତ ମୁଁ କ'ଣ କହିଲି, ଚିତ୍ର ଦେଖ, ଏବେ ଜଷ୍ଟ କହିଲି ଇକୋନୋମିକ୍ ଇମ୍ପୋର୍ଟାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ଦେଖିବ ସପ୍ଲାଇ ରିସ୍କ ହେଉଛି ତାର ରହିଯିବ, ଠିକ୍ ନା ନାହିଁ? ସପ୍ଲାଇ ରିସ୍କ ରହୁଛି, ଠିକ୍ ନା ନାହିଁ? ମୁଁ କ'ଣ କହିଲି, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ତ ଭୁଲନରେବଲ୍ ରହିଥାଏ ବହୁତ, ରାଇଟ୍? ତ ଏଇସବୁ ଜିନିଷ ପାଇଁ ଏଇ ମିନେରାଲ ଗୁଡ଼ାକ କ୍ରିଟିକାଲି ଘୋଷଣା କରାଯାଏ। I Hope clear ରହିଲା। ତ ଇଏ ହେଉଛି କଥା, ଆଉ କିଛି ନାହିଁ। ସପ୍ଲାଇ ରିସ୍କରେ କ'ଣ ଜିନିଷ ଯାଇ ତଳେ ଲେଖା ହେଇଛି ଏବଂ ୟା ଭିତରେ କ'ଣଟା ଯାଇ ତଳେ ଲେଖା ହେଇଛି, ତାପରେ ଆଉ ଡିସ୍କସ୍ କରୁନି। କିନ୍ତୁ ଏଇଠି ମୁଁ କହିଦେଉଛି what is critical mineral. ତ 30ଟା ନୋଟିଫାଇ କରିଛି ବୋଲି ବି ଜାଣିଥାଉ, କାରଣ କହିହେବନି, OPSC ଉପରେ ଭରସା ନାହିଁ। ଇଏ ବି ପଚାରିଦେବ ଯେ କେତେଟା, 31, 30, 25, 26 କହିକିନା ପଚାରିଦେବ। ତ 30 ମିନେରାଲ ଯେଉଁଠିକି ଇନକ୍ଲୁଡ଼ ବି କରାହେଉଛି, ଦେଖ 17ଟା ରେୟାର ଆର୍ଥ ଏଲିମେଣ୍ଟ। ଆଉ ରେୟାର ଆର୍ଥ କହୁନି ବାରମ୍ବାର, ଆମର ପାର୍ଟିକୁଲାର ରେୟାର ଆର୍ଥ ଚାଇନା ଉପରେ କେମିତି ଡିପେଣ୍ଡେଣ୍ଟ କରେ କ'ଣ ନାହିଁ, ଏସବୁ ଜିନିଷ ପୂର୍ବରୁ ବି ବହୁତ ଇଏରେ ବ୍ରିଫଲି ବୁଝା ହେଇଛି, ତ ଭିଡ଼ିଓ ଯାଇ ଦେଖିପାରିବ। ଓକେ, ତ ଏଣ୍ଡ ହେଉଛି 6 ହେଉଛି ରହିଲା। ତ ପାର୍ଟିକୁଲାର 30 ଅଛି କ୍ରିଟିକାଲ ମିନେରାଲ ବୁଝା। କ୍ରିଟିକାଲ ମିନେରାଲ କ'ଣ ଗୁଡ଼ା ଏଇଠି ଦିଆହେଇଛି, ଟିକେ ଦେଖିଦେବା। What is critical mineral? ତ critical mineral are element that are the building block of essential modern day technology and are the risk of supply chain disruption. ତ ଏବେ I Hope ବୁଝି ହେଉଥିବ ଯେ କ୍ରିଟିକାଲ ମିନେରାଲଟା କ'ଣ ପାଇଁ ନ୍ୟୁଜ୍ ରହିଲା ଏବଂ କ୍ରିଟିକାଲ ମିନେରାଲ କ'ଣ ଏବଂ ତାକୁ ନେଇକିନା କେଭଳିଆ ବେଶୀ କ୍ୱେଶ୍ଚନ୍ ହେବ, ରାଇଟ୍? ତ I Hope ଇଏ କ୍ଲିୟର ହେଲା। ତ କହିଦେଉଛେ ତା ଏକ୍ଜାମ୍ପଲ୍ କେଉଁଗୁଡ଼ା ଯାଏ। ଆଣ୍ଟିମନି ଗୋଟେ ଦେଖ, ସେ ବି ପଚାରିଦେବ ମନ କଲେ ଯେ ଚାରିଟା ଭିତରୁ କେଉଁଟା କ୍ରିଟିକାଲ ମିନେରାଲ ଯାଉନି ବୋଲି କହିକିନା ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ଯେହେତୁ ନ୍ୟୁଜ୍ରେ ଥିଲା। ଇଏ ଗୋଟେ ସିମ୍ପଲ୍ କଥା। ଦେନ୍ ହେଉଛି ତୁମ ଯଦି ଜାଣିବ ହେଉଛି ବିସ୍ମଥ ହଉ, କୋବାଲ୍ଟଟା ହଉ କିମ୍ବା କପରଟା ହଉ। ଓକେ, ଦେଖ ଏଇଠି ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ମେଜର ଇମ୍ପୋର୍ଟ ବା major sources of cobalt from କାହା ପାଖରୁ? ଫାଷ୍ଟ ତ ଚାଇନା, ତାପରେ USA, ତାପରେ ଯଦି ଦେଖିବ ଜାପାନ। ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଜାଣୁଥିବ ତ ଯେ ମିନେରାଲ ବର୍ତ୍ତମାନ ସେ ମନେ କଲା ସେ କ୍ୱେଶ୍ଚନ୍ ପଚାରିଦେବ। ତ ରିସେଣ୍ଟଲି ଯଦି ଦେଖିବା ବା ବର୍ତ୍ତମାନ ଡାଟା ଅନୁସାରେ ଇଣ୍ଡିଆର ପାଇଁ ହେଉଛି ଯଦି ଦେଖିବା ମେଜର ଯେଉଁ କୋବାଲ୍ଟ ମେଜର ଯଦି ଇମ୍ପୋର୍ଟାଣ୍ଟ ସୋର୍ସ ଯଦି କୋବାଲ୍ଟ ଦେଖିବା, ତ କେଉଁଠୁ ସେ ଇମ୍ପୋର୍ଟ କରୁଛେ ନା that is ହେଉଛି ଚାରିଟା ଅପସନ୍ କି ତିନିଟା ଦେଇଥିବ ଯଦି କିଛି କିଛି, ତ ଯଦି ଚାଇନା ଦେଖିବ ଫାଷ୍ଟ ହେବ ମାରିବ। ଓକେ, ସେଇଭଳିଆ ଯଦି ଆମେ ଲିଥିୟମ୍ କଥା ଦେଖିବା, ଲିଥିୟମ୍ କେଉଁ କେଉଁ ଜାଗାରୁ ବେଶୀ ଇଏ କରାହେଉଛି ଇମ୍ପୋର୍ଟ? ତ ଚିଲି ପାଖରୁ, ତାପରେ ରାସିଆ, ଆଉ ତାପରେ ହେଉଛି ଚାଇନା ପାଖରୁ। ସେଇପାଇଁ ଏଗୁଡ଼ାକ ହେଉଛି ମୁଁ କହୁଛି ବାରମ୍ବାର କୋବାଲ୍ଟକୁ ରଖିଦିଆଗଲା କ୍ରିଟିକାଲରେ ମିନେରାଲ ଆକାରରେ, କାରଣ ଦେଖ କହିଲି ପରା ସେ ହେଉଛି ମିଳୁନି। ଯଦି କେଠି ଯଦି ମୁଁ ସପୋଜ କହିଲି ଗୋଟେ କୌଣସି ଜାଗାରେ ହେଉଛି ଆମର ଯେମିତି ମିଳିଗଲା ଇଣ୍ଡିଆର ହେଉଛି କେଉଁ କୋଣରେ, ତ ତାକୁ ହେଉଛି ମିଳିଗଲା ମାନେ ସେ ଜାଗାରେ କେମିତି ତାକୁ ବାହାର କରାଯିବ ଏବଂ ତାକୁ ୟୁଟିଲାଇଜ୍ କିଭଳିଆ କରାଯିବ, କାରଣ ସେ ଜିନିଷଟା କଲେ ଆମେ ହେଉଛି ଇମ୍ପୋର୍ଟରୁ ମୁକ୍ତି ପାଇବା, ଟିକେ ବାହାରୁ ଏତେ ଆମଦାନୀ ଫାମଦାନୀ କରତେ ମାନେ ପଡ଼ିବନି ଜିନିଷଟା, ଠିକ୍ ନା ନାହିଁ? ତ ତାକୁ ଟିକେ ଆମେ ସେଇ ମିନେରାଲ ଗୁଡ଼ାକୁ ଆମେ ଦେଖି ଚାହିଁକିନା ସଷ୍ଟେନେବୁଲ୍ ୟୁଜ୍ ବି କରିବା, ୱାନ୍ ଟାଇପ୍ ଅଫ୍ ତାକୁ ଟିକେ ଆମେ ଏଇ କରିବା, ଏଇ ପାଇଁ କଥା ହେଉଛି। ଆଉ ନିକେଲ କଥା ଦେଖ, ନିକେଲ ଯଦି ଦେଖିବା ସ୍ୱିଡେନ୍। ତ କ୍ୱେଶ୍ଚନ୍ ବେସ୍ରେ କହି ଚାହିଁଲେ ମୁଁ ବି ବନେଇ ଦେଇପାରିବି ଯେ ଏଇଟା ହେଉଛି ତୁମର କେଉଁଠୁ କେଉଁଠୁ କରେ କହିକିନା ତିନି ଚାରି ଷ୍ଟେଟମେଣ୍ଟ।
ଦେଇହେବ। ଓକେ, ତ ସେଇ ପାଇଁ କହିଦେଲି। ଆଉ କ୍ରାଇଟେରିଆ କ'ଣ, କେତେବେଳେ କ'ଣ ଦରକାର ମିନେରାଲକୁ ଆଚିଭ୍ କରିବା ପାଇଁ, ଇଣ୍ଡିଆର କ୍ରିଟିକାଲ ମିନେରାଲ କରିବା ପାଇଁ, ଓକେ, ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ପାଇଁ, ତ ତା ଉପରେ ଏଇଗା ସବୁ ଦିଆହେଇଛି। ମାନେ ଆଉ ଏଇଠି ମୁଁ ଦେଖୁନି, ଏସବୁ ନିଜେ ବି ପଢ଼ିପାରିବ I Hope. Okay, ତ ସେଲ୍ଫ ଷ୍ଟଡି ସେଇ ପାଇଁ ମୁଁ ବାରମ୍ବାର କହୁଛି। ଦେନ୍ ଯଦି ଦେଖିବା ତା ସିଗ୍ନିଫିକାନ୍ସ, ହଁ, ଇଏ ବି ପଚାରିଦେବ ଯେ କ୍ରିଟିକାଲ ଯେଉଁ ମିନେରାଲ ଗୁଡ଼ା ପାଇଲେ ବି ଯାହା କଲେ, ଏଇ କ୍ରିଟିକାଲ ମିନେରାଲ ସିଗ୍ନିଫିକାନ୍ସଟା କ'ଣ ଭାଇ, ଏଇ ଯେଉଁ ସିଗ୍ନିଫିକାନ୍ସଟା କ'ଣ ରହୁଛି ତାର, କ୍ଲିୟର? ତ ଇଏ ବେସିକ୍ ସିଗ୍ନିଫିକାନ୍ସ କ'ଣ ଦେଖ, ବହୁତ ଜାଗାରେ ଇଏ ରହୁଛି। ଯେଭଳିଆ ହାଇଟେକ୍ ହେଉଛି ତୁମର ହେଉଛି ଇଲେକ୍ଟ୍ରୋନିକ୍ସ ଦେଖିବ, ଟେଲିକମ୍ୟୁନିକେସନରେ ବି ଦେଖ, ଟ୍ରାନ୍ସପୋର୍ଟରେ ବି ୟାର ୟୁଜ୍ଟା ହେଉଛି। କେଉଁଗୁଡ଼ା ଏ ଯେଉଁ ଲିଥିୟମ୍ ହଉ, ଗ୍ରାଫାଇଟ୍ ହଉ, କୋବାଲ୍ଟ ହଉ, ତୁମ ଟିଟାନିୟମ୍ ହଉ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତାର ଆଡ଼ଭାନ୍ସ ଦେଖୁଛନ୍ତି, ବହୁତ ଆଡ଼ଭାନ୍ସ ତାର ହେଉଛି ଲେଭେଲରେ ତାର ଯଦି ଦେଖିବା ଆମର ତାର ୟୁଜେସ୍ ଗୁଡ଼ା ହେଉଛି। ତ ସେପାଇଁ ଇଏ ବହୁତ ଦରକାରୀ ମଧ୍ୟ, ଆଉ ୱାନ୍ ଟାଇପ୍ ତାର ହେଉଛି କାର୍ଯ୍ୟକାରୀ ମଧ୍ୟ କହିବି ମୁଁ ଯଦି, ଏସେନ୍ସିଆଲ ମଧ୍ୟ ଏବଂ ତାର ଯଦି ଦେଖିବ ଆବଶ୍ୟକତା ବି ମଧ୍ୟ ରହିଛି। ଓକେ, ତ ଇଏ ହେଉଛି କଥା। ଆଉ ଯଦି ଦେଖ ଆଉ କିଛି, self sufficiency in critical mineral ensure self reliance and address the vulnerability in supply ଚେନ୍କୁ ସେ ଏଇ କରିବ। ଆଉ ହେଉଛି ସେକେଣ୍ଡ କଥା ଏଠି ସେ ବହୁତ ପ୍ରମୋଟିଂ ହେଉଛି କ୍ଲାଇମେଟିକ୍ ଆକ୍ସନ୍। ମୁଁ କହିଛି ଯେଉଁ ସବୁ ଆମର କ୍ଲାଇମେଟ୍ ଆକ୍ସନ୍ ଯାହା ବି ରହିଲା, ଆଇଦାର ହେଉଛି ତୁମର ପଲ୍ୟୁସନ୍ ଉପରେ ବି ହେଉ କିମ୍ବା ବିଭିନ୍ନ ପ୍ରକାର, ତ some of the critical mineral are important for climate friendly technology like electric vehicle ପାଇଁ ଦରକାର, ଠିକ୍ ନା? ସୋଲାର ପ୍ୟାନେଲ୍ ପାଇଁ ଦରକାର। ତ ଏଗୁଡ଼ା ହେଉଛି ମାନେ ୱିଣ୍ଡ ଯେଉଁ ଟର୍ବୁଲେନ୍ ଗୁଡ଼ା କହୁଛେ, ତୁମର ଟର୍ବାଇନ୍ ଗୁଡ଼ା ସବୁ ଯେଉଁଗୁଡ଼ା ଘୁରେ, ଠିକ୍ ନା ନାହିଁ, ପବନ କଳ। ତ ଇଏ ଏଇ ସବୁ ଦେଖ, ସୋଲାର ପ୍ୟାନେଲ୍ ଗୁଡ଼ା, ତ ଏସବୁ ହେଉଛି କ'ଣ ଗ୍ରୀନ୍, ମାନେ ଯଦି କହିବ ଗ୍ରୀନ୍ ଇକୋନୋମି ୱାନ୍ ଟାଇପ୍ ଯଦି ମୁଁ କହିବି କ'ଣ, ପଲ୍ୟୁସନ୍ ଉପରେ ହେଉଛି ବହୁତ ମାତ୍ରାରେ ରିଡ୍ୟୁସ୍ କରିଥାଏ। ତ ସେଇ ପାଇଁ ଇଏ ଗୋଟେ ଇକୋନୋମିକ୍ ବା ଏନଭାରମେଣ୍ଟାଲ ଫ୍ରେଣ୍ଡଲି ସବୁ ଟେକ୍ନୋଲୋଜି କହିପାର, ରାଇଟ୍? ତ ଇଏ ହେଉଛି ଥିଲା। ଦେନ୍ ଖାଲି ସେତିକି ବୋଲି କଥା ନୁହେଁ, ଏଇ ଯେଉଁ କ୍ରିଟିକାଲ ମିନେରାଲର ଇମ୍ପୋର୍ଟାନ୍ସ ଯଦି କହିବା, ଇଏ ପଏଣ୍ଟ ହେଇପାରିବ। ଓକେ, ତ ଯେ ଡିଫେନ୍ସ ଉପରେ ଯଦି ଦେଖିବା ତ ବହୁତ ବଢ଼ିଆ। ଇଏ ଯଦି ଦେଖିବ ସିଲିକନ୍ଟା ମେନଲି, କାହିଁକି ଗଲା ସିଲିକନ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି ଦେଖିବ, ଇଏ ହେଉଛି ଏରୋସ୍ପେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନିକେଲ, ଲିଥିୟମ୍ ହଉ, ନିକେଲ ହଉ, ସିଲିକନ୍ ହଉ, ଇଏ ଭାଇଟାଲ ରୋଲ୍ ପ୍ଲେ କରିଥାଏ ତୁମ ସବୁ ଡିଫେନ୍ସ ସେକ୍ଟର ହଉ, ଏରୋସ୍ପେସ୍ ପାଇଁ। ଓକେ, ତ I Hope overall ଗୋଟେ ଆଇଡ଼ିଆ ରହିଗଲା, ଠିକ୍ ନା ନାହିଁ? ଦେନ୍ ସିକ୍ୟୁରିଟି କଥା ଯଦି ଦେଖିବା, ସିକ୍ୟୁରିଟି ଯଦି କଥା ମୁଁ କହିବି, ଇଏ ହେଉଛି ଟାର୍ଗେଟଟା ଦେଖିବ 2022। ଇଏ ତୁମର ଦେଖୁଥିଲି ତ କ୍ୱେଶ୍ଚନ୍ ଏସବୁ କରାହେଉଛି 2030, 2022, 2024, 2025, ଏଇଭଳିଆ କରି ଟାର୍ଗେଟ୍ ଗୋଟେ କ୍ୱେଶ୍ଚନ୍ ରହିଯାଉଛି। ତ ଇଲେକ୍ଟ୍ରିକ୍ ଭେହିକଲ୍ ଏସବୁ ପଡ଼ିବ। ଓକେ, ଆଉ ମୁଁ କହୁନି ଇସ୍ୟୁ ଗୁଡ଼ା କହୁନି, କହିଲେ ଏଇଠି ଆହୁରି ଲେନ୍ଦି ହେବ, ନହେଲେ ଆହୁରି ଇଏ ବି ଭୁଲି ଯାଇଥିବ ଯଦି ଏକ୍ଜାମ୍ ଯିବା ପୂର୍ବରୁ ଥିବନି। ଓକେ, ତ କେଉଁ କେଉଁ ପ୍ରିନ୍ସିପୁଲରେ ଯଦି ମୁଁ କହିବି, ପଚାରିବି ଯଦି କେଉଁ କେଉଁ ପ୍ରିନ୍ସିପୁଲରେ ତୁମର ରହୁଛି ଏସବୁ ମେନଲି ପିଲର ଗୁଡ଼ା ଯଦି ଦେଖିବ ଟିକେ ନିଜ ଥର ପଢ଼। କିନ୍ତୁ ଆଉ ଗୋଟେ ଜିନିଷ କହିଦେଉଛି ମୁଁ, ଏଇଠି ଥିଲା କେଉଁଠି, I hope ଏଇଠି ଥିବ ଦେଖ, supply chain India USA led, ଏଇଗୁଡ଼ା ଦେଖ। ଆଉ ଗୋଟେ ମେନ୍ ଗୋଟେ ଜାଣ ଏସବୁ ପଢ଼େ, ପ୍ରିଲିମ୍ରେ ପଢ଼ୁ କି ନ ପଢ଼ୁ, ଗୋଟେ ଜିନିଷ ଦେଖ, ଇଏ ଜାଣିବା ଦରକାର। ଯେମିତି ଧରାଯାଉ ଏଇ ଯେଉଁ ରାସିଆ ୟୁକ୍ରେନ୍ ତୁମର କ'ଣ ହେଲା, ୱାର୍ ହେଲା, ଠିକ୍ ନା ନାହିଁ? ତ ଏଇ ସମୟରେ ଯଦି ଦେଖିବ, ଏଇ ୱାର୍ଟା ଯେତେବେଳେ ହେବ ନା, ସେମାନେ ତ ଯୁଦ୍ଧ ଲାଗିଲେ, ତ ଇଣ୍ଡିଆର ସେଠି କ'ଣ ହେଲା? ମୋତେ ସପୋଜ ଯଦି କହିବି, ଇଣ୍ଡିଆ ଯଦି ନିର୍ଭର କରୁଥାନ୍ତା ତାଙ୍କ ପାଖରୁ ଗୋଟେ କିଛି ଜିନିଷ, ଯେଉଁଟାକି ଇଣ୍ଡିଆର ହେଉଛି ଦିନ ହିଁ ଯିବନି ସେଇ ଜିନିଷଟାରେ ଯଦି ନ ମିଳିବ, ତ ଆଉ ଏମାନେ ତ ଯୁଦ୍ଧ ଲାଗିଥିବେ, ମାନେ ସେ ଜିନିଷ ସପ୍ଲାଏ କରିବେ କି କେବେ? ତ ଅବଭିୟସଲି ଆମର ଇକୋନୋମି ଉପରେ ବି ସବୁବେଳେ, ତ ୟା ଦୃଷ୍ଟିରେ ତାଙ୍କ ପାଇଁ ୱାନ୍ ଟାଇପ୍ ଆମେ ବି ସଫର ହେବା ଏଇଠି। ତ ବେସିକାଲି ଆଉ ଯଦି ବି ସେ ସପୋଜ ମୁଁ କହୁଛି, ସପୋଜ ଇଏ ତାଙ୍କ ଭିତରେ ବି ଯଦି ଇଏ ଯୁଦ୍ଧ ନହେଲା, ସପୋଜ ମୁଁ କହୁଛି ଏଇଠି ଇଏ ଗୋଟେ କଣ୍ଟ୍ରି ଏକ୍ସ, ଇଏ ହେଉଛି ୱାଇ, ତ ସପୋଜ ଇଏ ହେଉଛି ଇଣ୍ଡିଆ ରହିଲା, ତ ଧରି ମନ କଲା ଏକ୍ସ କଣ୍ଟ୍ରି ଧରାଯାଉ ୟା ଉପରେ ଯଦି କିଛି ରୋକ ଲଗାଇବା ପାଇଁ ଚାହିଁଲା ବା ତାକୁ ହେଇଗଲା, ତ ଏଇ କଣ୍ଟ୍ରି ଜାଣିଲା ଏଇ ଜିନିଷ ନ ନେଲେ ଇଏ ହେବନି, ତ ତାକୁ ଯଦି ଡାଇରେକ୍ଟଲି ତା ସହିତ ଯଦି ଏବେ ମାନେ ଯୁଦ୍ଧ ନ କଲା, ତାକୁ ଇକୋନୋମିକାଲି ବି ୱାର୍ ଟାଇପ୍ର ଏ ଚାଇନା ଡାଇରେକ୍ଟଲି ସେଇଗୁଡ଼ା କରେ, ତା କିଛି ଭରସା ନାହିଁ। ସେ ଯଦି ଏକ୍ସପୋର୍ଟ ବି ମାନେ କରୁଥିବ, ସେ ଜିନିଷ ବି ବନ୍ଦ କରିଦେବ ଡାଇରେକ୍ଟ, କିଛି ନାହିଁ। ଓକେ, ତ ଇଏ ହେଉଛି କଥା। ତ କେତେବେଳେ ତା ମନମୁଖୀ ବି ହେଇଯିବ, ତ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସେଇଟା ଏକଛତ୍ରବାଦ ଟାଇପ୍ର ଆସିଯିବ ଯେଟା। ତ ଇଏ ବି ଟିକେ ମାଇଣ୍ଡରେ ରହିଥିବା ଦରକାର, ନହେଲେ କିଛି ସେଇଭଳିଆ ନାହିଁ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା, ସେଇଭଳିଆ କିଛି ନାହିଁ ମୁଁ କହୁଛି। ଏଠି ଯଦି ଦେଖିବ ଆଉ ହେଉଛି ଇଣ୍ଡିଆ ହେଉଛି କେଉଁ କେଉଁ ଜାଗାରୁ ତୁମର ପାର୍ଟିକୁଲାରଲି ଇମ୍ପୋର୍ଟ ହେଉଛି କ'ଣ ନାହିଁ, ଏ ଉପରେ ବି ଟିକେ ଧ୍ୟାନ ଦେବା ଦରକାର, ଆଉ ନହେଲେ ଏତେ ରହିବନି। କିନ୍ତୁ ମିନେରାଲ ଉପରେ ହଁ, ଆଉ ଗୋଟେ କଥା କହୁଥିଲି, ଇଏ ତ ଗଲା କ୍ରିଟିକାଲ ମିନେରାଲ ଏତିକି ସମୟ ଯାହା କହିଲି। କିନ୍ତୁ ଯଦି ତୁମକୁ ହେଉଛି ଖାଲି ମିନେରାଲ ଉପରେ କ୍ୱେଶ୍ଚନ୍ ଆଣିଲେ ଓଡ଼ିଶା ଭିତ୍ତିକ, ଏଇଠି ଦେଖ ଦେଖେଇ ଦେଉଛି, ଏଟା ଟାଇମ୍ କହିଦେଉଛି, ସେଇପାଇଁ ଲେନ୍ଦି ହେଉଛି ଲେକ୍ଚର। ଫାର୍ଷ୍ଟ ଥିଙ୍ଗ ପେସେନ୍ସ ରଖିବା ଦରକାର, କାରଣ ଏଟ୍ ଏ ଟାଇମ୍ ସବୁ ଜିନିଷ କୁହାହେଉଛି ଏଠି। ଓକେ, ତ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଅଛି ଯେ gold, silver, platinum are the example of କ'ଣ? Ferrous mineral, non ferrous mineral and precious mineral, then non metallic mineral, ଏମାନଙ୍କ ଭିତରୁ କେଉଁଟା? ତ option number C will be your correct answer ୟାର, ରାଇଟ୍? ତ ଇଏ ହେଉଛି ବେଷ୍ଟ ଜିନିଷ କହିଦେଲେ, କ୍ଲିୟର? ତ ଏସବୁ ଜାଣିବା ଦରକାର। ମୁଁ ଏଠି କହୁନି କ୍ୱେଶ୍ଚନ୍ର ଡେସ୍କ୍ରାଇବ୍ କରିକିନା, କାରଣ ଆମେ ଯେହେତୁ ଆର୍ଟିକଲ ଉପରେ ରହିଛେ, ଠିକ୍ ନା ନାହିଁ? ତ ସେମିତି ପଚାରିବ, ଦେଖ କୋବାଲ୍ଟଟା ଇଏ କେଉଁ ପ୍ରକାର ହେଉଛି ମିନେରାଲ। ତ ଏହା ଏସବୁ ବେସିକ୍ ବେସିକ୍ ପଏଣ୍ଟ, ସେଣ୍ଡଷ୍ଟୋନ୍ ହେଉ କିମ୍ବା ମାଇକାଟା ହେଉ, ସେଣ୍ଡଷ୍ଟୋନ୍ ହେଉ କିମ୍ବା ମାଇକାଟା ହେଉ, ଏସବୁ ତୁମର ହେଉଛି ଯଦି କହିବା ଏଗୁଡ଼ା କ'ଣ ଗୁଡ଼ା ସେ କହୁଛି, ଠିକ୍ ନା ନାହିଁ? ତ କେଉଁ ଏରିଆରେ ଯିବ। ସେଇଭଳିଆ ଦେଖ, କୋଲ୍ଟା ହେଉ, ନ୍ୟାଚୁରାଲ୍ ଗ୍ୟାସ୍ଟା ହେଉ, ଏସବୁ ବି ସେ ପଚାରୁଛି। ଇଏ ବେସିକ୍ ବେସିକ୍ ପଏଣ୍ଟ ରହୁଛି। ସେଇଭଳିଆ ଆଉ ଗୋଟେ କଥା ଯଦି ମୁଁ କହିବି, dash provide a basic strong ହେଉଛି ବେସ୍ ଫର୍ the ହେଉଛି ଡେଭଲପମେଣ୍ଟ ଅଫ୍ ଯେଉଁ ତୁମର ମେଟାଲର୍ଜି ହେଲା ତୁମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଉପରେ ରହିଥାଏ। ତ ଇଏ ହେଉଛି ଗୋଟେ ରହୁଛି। ଆଉ ଗୋଟେ ବି କଥା ଦେଖ, ଓଡ଼ିଶାର ଉପରେ ରହିଥିଲା ଗୋଟେ ଚେରାପୁଞ୍ଜି। ଏଇଟା ଦେଖ, 6 କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି? ତ କୋଲ୍ ମାଇନିଂ ଇନ୍ ହେଉଛି ଜୋୱାଇ ଆଣ୍ଡ ହେଉଛି Cherrapunji is done by family member in form of ହେଉଛି ଲଙ୍ଗ ନେରୋ ଟ୍ୟୁନେଲ୍। ତ ନନ୍ ସେକୁ କ'ଣ କୁହାଯାଏ ବୋଲି କୁହାଯାଇଛି। ଓକେ, ତ ରେଟ୍ ହଲ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ରେଟ୍ ହଲ୍ଟା କ'ଣ ବୋଲି ବି ନ୍ୟୁଜ୍ରେ ଆସେ, ତ ସେଇପାଇଁ ଏ କ୍ୱେଶ୍ଚନ୍କୁ ପିକଅପ୍ କରିଥିଲି। ସେଡ଼ିମେଣ୍ଟାରୀ ରକ୍ ଆର ଅନ୍ ହେଉଛି ତୁମ ଯଦି ଦେଖ ୱେଷ୍ଟର୍ଣ୍ଣ ଆଣ୍ଡ ହେଉଛି ଇଷ୍ଟର୍ଣ୍ଣ ଫ୍ଲାଙ୍କ ଅଫ୍ ହେଉଛି ପେନିସୁଲା ଇନ୍ ଗୁଜରାଟ ଆଣ୍ଡ ହେଉଛି have ମନିଜା। ତ ଯେହେତୁ କ୍ରିଟିକାଲ ମିନେରାଲ ଉପରେ ଆସିଛି କ୍ୱେଶ୍ଚନ୍, ତ ଆଇଦାର ଏ ଉପରେ ସେ ଫୋକସ୍ କରିବ। ଆଉ ଏମିତି ବି ନୁହେଁ ଯେ ମୁଁ ଖାଲି କହିଦେଉଛି, ପାର୍ଟିକୁଲାରଲି ୟା ଉପରେ କ୍ୱେଶ୍ଚନ୍ କରିଛି OPSC, OCS question previous year ଯଦି ଯେଉଁମାନେ ଆନାଲାଇଜ୍ କରିଥିବ, ଦେଖିଥିବ, ତ ପ୍ରିଭିୟସ୍ ଇୟର୍ରେ ତ ପଚରା ହେଇଛି ତୁମ ଏଇ ଯେ ଆଇରନ୍ର ଯେ ଏଇଗୁଡ଼ା, ତ ମାଗ୍ନେଟାଇଟ୍ ହଉ, ହେମାଟାଇଟ୍ ଉପରେ ବି ପଚାରିଛି ସେ, ହେମାଟାଇଟ୍ ଉପରେ ବି କ୍ୱେଶ୍ଚନ୍ ପଚାରିଥିବ, ଦେଖିବ। ଓକେ, ତ ପ୍ରିଭିୟସ୍ ଯାହା ବି ସବୁ କ୍ୱେଶ୍ଚନ୍ ଦେଖିବ OPSCର, ତ ଫାଇନେଷ୍ଟ ଆଇରନ୍ ଯେଉଁ ଫର୍ମଟା ଏଇଠି ଓର୍ର, ଓକେ, ତ କେତେ ପରସେଣ୍ଟ ସେ ଧାରଣ କରିଥାଏ ବୋଲି କ୍ୱେଶ୍ଚନ୍ ରହିଛି। ତାପରେ ଗୋଟେ ଦେଖ, ଓଡ଼ିଶାର ଯେଉଁ ଇଏ ମୁଁ ବି ଏଇଠି ଦେଖିବ ମିନେରାଲ ବୋଲି ଗୋଟେ, ଓଡ଼ିଶାର ମିନେରାଲ ବୋଲି ଗୋଟେ ଲେକ୍ଚର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ମିନେରାଲ ବା ତୁମର ଯେଉଁ ଉପରେ ଗୋଟେ ଭିଡ଼ିଓ ଗୋଟେ କରିଛି, ଦେଖ ଓଡ଼ିଶା ତୁମର ଜିକେଟା ଯେଉଁ ଲେଖିଥିଲି ବୋଧେ, ଦେଖ ପ୍ଲେ ଲିଷ୍ଟରେ। ଓକେ, ତ ସେଇଠି ଗୋଟେ ଭିଡ଼ିଓ ଅଛି, ବେଶୀ ନାହିଁ, 20ରୁ 25 ମିନିଟ୍ ଦେଖିବ। ସେଇ ସେକ୍ସନରେ ମୁଁ ଏଇ ଜିନିଷ ସବୁ କଭର କରିଛି। ଓକେ, କେଉଁଠି ଆକ୍ଚୁଆଲି ପାର୍ଟିକୁଲାର ଜାଗା ଥିଓରି ବେସିସ୍ରେ ବି ଥିଲା, ହେଲା, MCQ ଥ୍ରୋରେ ଥିଓରି ବେସିସ୍ରେ ବି ତାକୁ ଡିସ୍କସ୍ କରିଦେଇଥିଲେ ବଢ଼ିଆ। ତ ଡେସ୍ is the ହେଉଛି largest producer manganese ore in India, ତ ଓଡ଼ିଶା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କୋରାପୁଟର କଥାଟା ଆମର ଏଇଠି, Koraput has the ହେଉଛି ରିଚ୍ କାହାର, ସେଇଟା ହେଉଛି ଯଦି ଦେଖିବ ସେଠି ବକ୍ସାଇଟ୍ଟା। ତ ଇଏ ହେଉଛି ଓଭରଅଲ୍ ଗୋଟେ ଆଇଡ଼ିଆ ଦେଲି ମୁଁ, ଆଉ କିଛି ନାହିଁ। ମାନେ କହିବା ମାନେ ବେସିକ୍ ବି କରେଇଲି ଦେଖ, ଏବଂ କରେଣ୍ଟ ରିଲେଟେଡ଼ ବି କ୍ୱେଶ୍ଚନ୍ ଆଇଲେ କିଭଳିଆ ହେବ, ଏବଂ OPSC point of ଭ୍ୟୁରୁ କିଭଳିଆ ତୁମେ କ୍ୱେଶ୍ଚନ୍ କହିବ। ସେମିତି ନୁହେଁ ଯେ ଖାଲି ମାଗାଜିନ୍ ପଢ଼େଇଦେଲି। ଓକେ, ତ ସେଇ ପାଇଁ ମୁଁ ଟିକେ କହିଦେଉଛି ଆଗ ଜିନିଷ ଗୁଡ଼ା, ତେଣୁ ଏସବୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଡାଇରେକ୍ଟଲି ଖାଲି ଏହାକୁ ଘୋଷିବା ବି କିଛି ଦରକାର ନାହିଁ, ଡାଇରେକ୍ଟଲି ଥରେ ୱାନ୍ସ ଯଦି ବି ଜାଣିଥିବ, ଏୱାର ହେଇକିନା ପଢ଼ିଥିବ, ତ ତା ଉପରେ ମାଇଣ୍ଡରେ ସେ ଆସିଯିବ। ଏକ୍ଜାମ୍ ହଲ୍ରେ ସେ ଦେଖିଲେ ଚିହ୍ନା ହିଁ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ତ ଏଇ ହେଉଛି କଥା, ଆଉ କିଛି ନାହିଁ। ଆଉ ଇଏ ଯଦି we forward ଦେବା, ଇଏ we forward ଏଠି ତ କହିବିନି, କାରଣ ମେନ୍ସ ରିଟିନ୍ ପାଇଁ ଏସବୁ ଦରକାର ହେବ। ଓକେ, ଆଉ ଗୋଟେ ଦେଖିବା ୟାକୁ ଆମର ସେମି କଣ୍ଡକ୍ଟର ଉପରେ। ତ ତାପରେ ଏଇଟାକୁ ପାର୍ଟ ଏଣ୍ଡିଂ କରିଦେବା, କାରଣ ନହେଲେ ଏଡ଼ିଟିଂ ପାଇଁ ମୋତେ ବି ଟିକେ ଅସୁବିଧା ହେବ। ଓକେ, ତ ଏଠି ନହେଲେ ଆଉ କହି ବି ଦେଇଥାନ୍ତେ, ପୁରା ଦିନଟା ଯଦି ଲେଟ୍ ହେବ, ଇଏ ସବୁ ଏଡ଼ିଟିଂରେ ମୋତେ ବି ପ୍ରୋବ୍ଲେମ୍ ହେବ, ରାଇଟ୍? ତ ଇଏ ଦେଖ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଉପରେ ଗୋଟେ ଆସିଛି। ସେମି କଣ୍ଡକ୍ଟର କହିଲେ କ'ଣ? ନାଇଁ ଯେ ସେ ହେଉଛି କଣ୍ଡକ୍ଟର। କଣ୍ଡକ୍ଟର କହିଲେ ହେଉଛି ବିଦ୍ୟୁତ ସୁପରିବାହୀ, ତ ତା ଉପରେ ବିଦ୍ୟୁତ ପ୍ରଭାବ ହେଇପାରିବ, ଯେଟା ଆମେ ଓଡ଼ିଆରେ କହୁଛେ ସିମ୍ପଲ୍। ଦେନ୍ ହେଉଛି ଇନ୍ସୁଲେଟର କହିଲେ ବିଦ୍ୟୁତ କୁପରିବାହୀ ଯେଗୁଡ଼ା, ଠିକ୍ ନା ନାହିଁ? ସେଠି ବିଦ୍ୟୁତ ପ୍ରଭାବ ହେଇପାରିବ ନାହିଁ। ଆଉ ସେମି କଣ୍ଡକ୍ଟର କହିଲେ ମଝାମଝି ଜିନିଷ ଗୁଡ଼ା ସେମି କଣ୍ଡକ୍ଟର, ଠିକ୍ ନା ନାହିଁ? କିଛି କିଛି ମାତ୍ରା ଯାଇପାରିବ ୱାନ୍ ଟାଇପ୍ ଅଫ୍। ତ that is semiconductor industry. ତ ଟେକ୍ନିକାଲ୍ ଟର୍ମଟା ସେମିତି କିଛି ନାହିଁ। ଓକେ, ଯେଉଁମାନେ ବି ଧରାଯାଉ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଥିବେ କି ଏଇ ବ୍ୟାକଗ୍ରାଉଣ୍ଡ, ତ ଟିକେ ଅସୁବିଧା ଲାଗିପାରେ, ନହେଲେ କିଛି ନାହିଁ। ଇଏ ଆରେ ସିମ୍ପଲ୍ ନର୍ମାଲି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି କ'ଣ? ସେମି କଣ୍ଡକ୍ଟର ଟେକ୍ନୋଲୋଜି ଉପରେ ଗଭର୍ଣ୍ଣମେଣ୍ଟ ଯଦି ଦେଖିବ ବହୁତ ପ୍ରୋତ୍ସାହନ ଦିଆଯାଉଛି। ଏଠି ନ୍ୟୁଜ୍ରେ କ'ଣ ପାଇଁ ଥିଲା ଆଗ ମୁଁ କହିଦେଉଛି, ତାପରେ ଟିକେ ଇଜି ହେବ ମୋତେ ପଢ଼ାଇବା ପାଇଁ। ଏଠି ନ୍ୟୁଜ୍ରେ କ'ଣ ପାଇଁ ଥିଲା ଯେ government has decided to invite new application for setting up of କ'ଣ semiconductor fab and display fab, okay, display fab in India under the ହେଉଛି modified Semicon India program. ତ ଏଇ ଅଣ୍ଡରରେ ତୁମର ହେଉଛି ଜିନିଷଟା କରାଯିବ ବୋଲି ସେ କୁହାଯାଉଛି। ଓକେ, ଆଉ ଏଇ ଯେ ଫାବ୍ କଥା କହୁଛ, that is your fab, ଇଏ କିଛି ନାହିଁ, ଫ୍ୟାକ୍ଟ୍ରି ବୁଝ, କିଛି ନୁହେଁ ଯେ ସେମି କଣ୍ଡକ୍ଟର ତୁମର ଯେଉଁ ୱାଫର ଗୁଡ଼ାକ ତୁମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ IC, integrated ସର୍କିଟ୍ରେ କନଭର୍ଟ କରିଥାଏ ସେ। That is ହେଉଛି ଫ୍ୟାକ୍ଟ୍ରି ବୁଝ, ଆଉ କିଛି ନୁହେଁ। ତ ସେଇ କଥା setting up of semiconductor fab and ହେଉଛି ଯଦି ଦେଖିବ ତୁମର ହେଉଛି ମେନଲି ଡିଜେ ମାନେ ଡିସପ୍ଲେ ଫାବ୍ ହେଉଛି ଇନ୍ ଇଣ୍ଡିଆ। ତ କେଉଁ ସ୍କିମ୍ ଅଣ୍ଡରରେ that is ହେବ, କେଉଁ ପ୍ରୋଗ୍ରାମ୍ ଅଣ୍ଡରରେ ନା modified Semicon India program ଅଣ୍ଡରରେ ହେବ। ଓକେ, ତ ଇଏ ହେଉଛି MIT କଥା ଟିକେ ମାଇଣ୍ଡରେ ରହିବା ଦରକାର।
ଓକେ, ଆଉ ଅବଜେକ୍ଟିଭ୍ କ'ଣ ପାଇଁ ହେବ ନା ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟ, FDI, ଏସବୁ ରହିଲା। ସିଲିକନ୍ ସେମି କଣ୍ଡକ୍ଟର ଦେଖିଥିବ ସେ ଏସବୁ ଚିପ୍ ଗୁଡ଼ା, ଆଉ କିଛି ନାହିଁ, ଠିକ୍ ନା ନାହିଁ? ଡିସ୍କାଉଣ୍ଟ ଫାର୍ମ, ଏସବୁ ବେଶୀ ବେଶୀ ଜିନିଷ ରହିଲା। ତ କ୍ଲିନ୍ ରହିଲା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ତୁମକୁ, କ୍ୱେଶ୍ଚନ୍ କେମିତି OPSC କରିବ ଏବେ ନା, ଠିକ୍। ଇଏ ହେଉଛି ତ ବେଶ ବେଶୀ ଏ ଜିନିଷ ହେଲା। କ୍ୱେଶ୍ଚନ୍ ଏଭଳି ଆସିବ। ଦେଖ, କ୍ୱେଶ୍ଚନ୍ କ'ଣ ଆସୁଛି, ପଢ଼ିଲ କ'ଣ, କିନ୍ତୁ କ୍ୱେଶ୍ଚନ୍ କ'ଣ ଆସିବ? ଏଇଭଳି ଆସିବ। Which one of the following laser type is used in laser printer? Okay, ତ ଲେଜର ପ୍ରିଣ୍ଟରରେ କେଉଁ ଭଳିଆ ୟୁଜ୍ ହେଇଥାଏ? ତ ଡାଇ, ଏଇଟା କ'ଣ ଦିଆଯାଇଛି? ଡାଇ ହେଉଛି laser, gas laser, semiconductor laser କିମ୍ବା ତୁମର ହେଉଛି ଏକ୍ସାଇମର ଲେଜର। ତ ବୁଝି ହେଉଛି କ୍ୱେଶ୍ଚନ୍ କେ ମାନେ ଏଇ ରେଞ୍ଜର ୱାନ୍ ଲାଇନର ଦେଖା ହେଉଛି କ୍ୱେଶ୍ଚନ୍, କିନ୍ତୁ ତା ବେସ୍ ରହିଲା ହେଉଛି କେଉଁଠି? ବେସ୍ ରହିଲା ହେଉଛି କରେଣ୍ଟ ଆଫେୟାର। ତ ସମସ୍ତେ କହିଦେଉଛନ୍ତି କରେଣ୍ଟ ଆଫେୟାର ବେସ୍ ହେବ। ତ ପାର୍ଟିକୁଲାରଲି ଏଠି ଦେଖେଇକିନା ମୁଁ କହିଦେଉଛି ଯେ କିଭଳିଆ ଜିନିଷ କ୍ୱେଶ୍ଚନ୍ କଣ୍ଡକ୍ଟ କରାଯାଉଛି ଏବଂ ତା ଉପରେ କ୍ୱେଶ୍ଚନ୍ ସେମାନେ ଫ୍ରେମ୍ କରୁଛନ୍ତି ଆକ୍ଚୁଆଲି OPSC ବାଲା। ଓକେ, ତ ଇଏ ହେଉଛି ତୁମର ରହିଲା। ଓକେ, ତ ଆଉ ଗୋଟେ କଥା ମୁଁ ଏଇଠି କହିଦେବା ପାଇଁ ବି ଚାହେଁ, ସିମ୍ପଲ୍ ଯଦି ଦେଖିବ, ଏଇ ଯେ ସ୍କିମ୍ଟା କହିଲି, ଏଇ ଯେଉଁ କ'ଣ ସ୍କିମ୍ଟା, ଯେଉଁ ମୋଡ଼ିଫାଇଡ଼ ସେମିକନ୍ ଯେଉଁ ଇଣ୍ଡିଆ ପ୍ରୋଗ୍ରାମ କଥା କହିଲି ଯେଉଁ ତା ଅଣ୍ଡରରେ ଇଏ ଟିକେ ପଢ଼ିବ ତ ନିଜେ ଟିକେ। ଓକେ, ଇଏ ଟିକେ ପଢ଼ିବ। ଏଇ ଯେଉଁ ଚାରିଟା ସ୍କିମ୍ରେ ରହିଛି ଦେଖ, ଫର୍ ମୋଡ଼ିଫାଇଡ଼ ହେଉଛି ତୁମ ସ୍କିମ୍ ହେଉଛି କ'ଣ ଦିଆହେଇଛି? ସେମିକନ୍ ଇଣ୍ଡିଆ। ଏଇଠି କ'ଣ କୁହାହେଇଛି ଯେ ମୋଡ଼ିଫାଇଡ଼ ତାର ଅବଜେକ୍ଟିଭ ଗୁଡ଼ାକ ପୁଣି ଦିଆହେଇଛି, ଆଟ୍ରାକ୍ଟ ହେଉଛି ତୁମର କ'ଣ ଲାର୍ଜ ଇନଭେଷ୍ଟମେଣ୍ଟ, ସେ କଥା କହୁଥିଲି। ସେଇଭଳିଆ ମୋଡ଼ିଫାଇଡ଼ ସ୍କିମ୍ ଫର୍ ହେଉଛି display fab in India, right? ସେଇଭଳିଆ ଯଦି ଦେଖିବ ତୁମର ହେଉଛି ଇଏ ହେଉଛି, ଏ ପଢ଼ିବ ଏସବୁ ବେସିକ୍ ବେସିକ୍ ଜିନିଷ। ଆଉ ଏଇଠି ମୁଁ ଡିସ୍କସ୍ କରିକିନା କାହିଁ ଟାଇମ୍ ୱେଷ୍ଟ କରିବି, ଠିକ୍ ନା ନାହିଁ? ତ ନୋଡାଲ ଏଜେନ୍ସି ହେଉଛି କହିଲେ କିଏ ନା ସେମିକଣ୍ଡକ୍ଟର ଯେଉଁ ତୁମର ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ, ଠିକ୍। ଆଉ ହେଉଛି MIT କଥା ମାଇଣ୍ଡ ରହିବା ଦରକାର, ନୋଡାଲ ସେଠି ହେଉଛି ଡେଜିଗ୍ନେଟେଡ଼ ରହିଥାଏ। ତ ଇଏ ହେଉଛି ବେଶ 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 ପଏଣ୍ଟ ରହିଲା ସେମିକନ୍ ଇଣ୍ଡିଆରେ। ଆଚ୍ଛା, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବ। ଇଣ୍ଡିଆରେ ଯଦି ସେମିକଣ୍ଡକ୍ଟର ମାର୍କେଟ କଥା ଆମେ ଦେଖିବା, ଠିକ୍ ନା ନାହିଁ, ଏରାଉଣ୍ଡ ହେଉଛି ଭ୍ୟାଲୁ ହେଉଛି କେତେ ନା report project India semiconductor market to the value ହେଉଛି କେତେ ଡଲାର? $64 billion by ହେଉଛି କେତେ ନା 2026 ସୁଦ୍ଧା ହେଇଯିବ। ତ ସେଇ ପାଇଁ ୟାକୁ ଧ୍ୟାନ ଦେବା ଦରକାର। ତ ଇଏ ହେଉଛି ବି ବହୁତ ଥର ହେଉଛି ଯଦି ଦେଖିବ ମାଗାଜିନ୍ରେ କିମ୍ବା ଇଏରେ ତୁମର ଆସିଥାଏ ସବୁବେଳେ ନ୍ୟୁଜ୍, ତୁମର ନ୍ୟୁଜ୍ ପେପରରେ ସବୁବେଳେ ଆର୍ଟିକଲ୍ ଆସେ। ତ ତା ଉପରେ ଧ୍ୟାନ ଦେବା। ପାର୍ଟିକୁଲାର ଇସ୍ୟୁ ସେଇ ପାଇଁ ରହିପାରେ। ପାର୍ଟିକୁଲାରଲି ଏଇ ସେକ୍ଟର ପାଇଁ ଗୋଟେ ଇଞ୍ଜିନିୟର ଦେବା ଦରକାର, ୱାନ୍ ଟାଇପ୍ ଅଫ୍ ଡିସିପ୍ଲିନ୍ ଗୋଟେ ରହିବା ଦରକାର। ଇଞ୍ଜିନିୟରିଂରେ ଗୋଟେ ନୂଆ ଡିସିପ୍ଲିନ୍ ରହିବା ଦରକାର। ସେସବୁ ଜିନିଷ ଏଇଠି ହେଉନି କିଛି। ପାର୍ଟି ଏତେ ପୋଟେନ୍ସିଆଲ୍ ଅଛି ଜିନିଷଟା, ଯଦି ତା ଉପରେ କାମ ଯଦି ନ କରାଯିବ ତାହେଲେ କେମିତି ହେବ ନା? ହବ୍ ହେଉଛି ଡିଜାଇନ୍ ରହିଛି। ତ 2000 ହେଉଛି ବିଙ୍ଗ ହେଉଛି ଚିପ୍ ହେଉଛି ଡିଜାଇନ୍ ଇନ୍ the year. ତ ଏଇ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ କିଛି କିଛି ଜିନିଷ। ଆଉ ଗୋଟେ ମେନ୍ କ୍ୱେଶ୍ଚନ୍ ପଡ଼ିବ ଡାଇରେକ୍ଟ, ସେ ଡାଇରେକ୍ଟ OPSC ତ ଏତିକି ହିଁ ଲେଭେଲ୍ କ୍ୱେଶ୍ଚନ୍ କରୁଛି। ତ ତାଇୱାନ is the ହେଉଛି ୱାର୍ଲଡ ଲାର୍ଜେଷ୍ଟ ଲିଡ଼ିଂ ହେଉଛି ମ୍ୟାନୁଫ୍ୟାକ୍ଚରିଂ ମାଇକ୍ରୋଚିପ୍। ତ ପଚାରିବ ଏମାନଙ୍କ ଭିତରୁ କେଉଁଟା ଲାର୍ଜେଷ୍ଟ ୟୁନିଟ୍, ଚାଇନା, ତାଇୱାନ, ସେ 3, 4, 5 ଅପସନ୍ରେ ଦେଇଦେଇଥିବ। ଓକେ, ତ ଇଏ ହେଉଛି କଥା, ଇଏ ହେଉଛି ମାଇଣ୍ଡରେ ରହିବା ଭଳିଆ ଜିନିଷ ଥିଲା, ନହେଲେ ଆଉ ଏଠି କିଛି ନଥିଲା। ଆଉ ଗୋଟେ ମୁଁ କହୁଥିଲି ସେଇଭଳିଆ ଯେ କ୍ରିଟିକାଲ ଇଞ୍ଜିନିୟର ଏଇ ଦର ହେବା ଦରକାର। ଆଉ ତାଇୱାନ ନ୍ୟୁ, କିନ୍ତୁ ଆଉ ଇଣ୍ଡିଆ କଥା ବି ଏଠି କହୁନି। ଏ ଥିଲା ହେଉଛି ତାପରେ ବିଶେଷ ଆସିକି ଆଉ ବିଶେଷ ଏଠି କିଛି ମାନେ ମୋ ହିସାବରେ ନାହିଁ। କିନ୍ତୁ ଇଣ୍ଡିଆ ପର୍ସପେକ୍ଟିଭରୁ ଯଦି ଦେଖିବା, ଆତ୍ମନିର୍ଭର ଭାରତ କଥା କୁହାହେଉଛି, ଠିକ୍ ନା ନାହିଁ? ଆଉ ଚ୍ୟାଲେଞ୍ଜିଂ କ'ଣ ରହୁଛି ଇଣ୍ଡିଆରେ, ଠିକ୍ ନା ନାହିଁ? ଚ୍ୟାଲେଞ୍ଜିଂ କ'ଣ ମାନେ ସବୁ ପ୍ରୋବ୍ଲେମ୍ ଗୁଡ଼ା ରହୁଛି ନା ସର୍ଟେଜ୍ ଅଫ୍ ସ୍କିଲ୍ ୱାର୍କଫୋର୍ସ। ଆରେ ଡିସିପ୍ଲିନ୍ ନାହିଁ, ସେଟା ପଢ଼ିବେନି, ଖାଲି ଫିଜିକ୍ସ କିମ୍ବା ଅଲଗା ସବୁ ପ୍ରୋସେସ୍ ଏଇସବୁ ଜିନିଷ ରହୁଛନ୍ତି। ତ ୟା ଉପରେ ଡିସିପ୍ଲିନ୍ ରହିଲେ ସିନା ପଢ଼ିବେ। ସ୍କିଲ୍ ୱାର୍କର କେଉଁଠି ମିଳିବେ ଯେ ଥିଲେ ହେଲେ ଜିନିଷଟା ତାର ଏନହାନ୍ସ ବା ୟୁଟିଲାଇଜଟା ଠିକ୍ ଭାବରେ ହେଇପାରିବ। ତ ଲଙ୍ଗ ଗେଷ୍ଟେସନ୍ ନାହିଁ ଦେଖ। ତ ଏଇ ସିମ୍ପଲ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରିକ୍ୱାରମେଣ୍ଟ ଗୋଟେ ଦେଖିବ ଯେ ତାର ଇଣ୍ଡିଆ ବି ରହିଛି, ଠିକ୍ ନା ନାହିଁ? ତ ଇଏ ଚ୍ୟାଲେଞ୍ଜେସ୍ ବହୁତ ଏଇ ଜିନିଷ ତାର କି ଇକୋସିଷ୍ଟମ୍ ବି ନାହିଁ ଗୋଟେ ୱାନ୍ ଟାଇପ୍। ତାର ପ୍ରପର୍ ଯଦି ଇକୋସିଷ୍ଟମ୍ ରହିବ ତେବେ ଯାଇକିନା ସେ ଜିନିଷ ପ୍ରତି ଗୋଟେ ଆମେ ଇଏ କରିପାରିବ ନା ନାହିଁ? ତ ୱେ ଫରୱାର୍ଡ଼ରେ ସେଇଭଳିଆ କିଛି ଦେବ। ତାପରେ ହେଉଛି ମାହିର ସ୍କିମ୍ ଗୋଟେ ରହିଛି, ମାହିର ସ୍କିମ୍କୁ ବି ଡିସ୍କସ୍ କରେଇଦେବି। ତ ଆଉ କିଛି ଗୋଟେ ରହିଲା, ଇଏ ଗୋଟେ ଭିଡ଼ିଓ ହେଲା, ଆଉ ଗୋଟେ ୟାର ପାର୍ଟ 2 କରେଇଦେବି କେତେବେଳେ। ତ ସେମିତି କିଛି ନାହିଁ। ୟା ପରେ ଦେଖିବା ଯଦି କେମିତି ରିଟେନସନ୍ ଆସୁଛି ଏ ଭିଡ଼ିଓରେ ମୁଁ ଦେଖେ। ଓକେ, ତ ଯଦି ରିଟେନସନ୍ ଠିକ୍ଠାକ୍ ଆସେ ତାହେଲେ ୟାର ପାର୍ଟ 2 କରେଇଦେବି। ଆଉ ଯେ ବାକି ଗୁଡ଼ା ଯାହା ସବୁ ରହିଲା ତ ସେସବୁ ୱାନ୍ ସେଇରେ କଭର୍ କରିଦେବ। କଭର୍ କ'ଣ ମାଇଣ୍ଡରେ ରହିଯିବ ଏବଂ ଡାଇରେକ୍ଟଲି ସେଇ ପଏଣ୍ଟ ଉପରେ କ୍ୱେଶ୍ଚନ୍ ଯେଗୁଡ଼ା ଆପଣମାନଙ୍କର ହେବ କ୍ୱେଶ୍ଚନ୍। ଓକେ, ତ ତା ଉପରେ ହେଉଛି କହିଦେବି। ତ I Hope ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖିନା ଜଣାଇବ। ଟିକେ ଜଣାଇଲା ମାନେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ତ ନା କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ ଯଦି ମୋତେ ବି କେଉଁ ଭଳିଆ ଯଦି ଲେନ୍ଦି ହେଇଯାଉଥିବ କିମ୍ବା ଅଧିକ ହେଇଯାଉଥିବ, କିଛି ତାର ଉପରେ ସଜେସନ୍ ଥିବ ଯଦି ଦେଇପାରିବ। ଓକେ, ତ I hope clear. Thanks for watching.